ଦେଖିଲେ ମୌଳଉ କିଂ ନୁ ମହେଶ ମାନିନୀ ଜଳ କିଂ ବକ୍ରମମୂରୁହ।
ଲିଭେଇଦେଲି। ହଉ ହଉ।
କିଂ କାବେଣୀ କମଧୁ କରି କିଂ ଧୁଲତା ବିତିକା କିଂ ନେତ୍ର ସଫରೈ କି ମୁସ୍ତନ ଯୁଗ୍ମ ରମ୍ୟ ରଥାଙ୍ଗ ପାପୟମିତି ବଞ୍ଚ ସୁତା ଗଙ୍ଗାଧର ପାତୁ ମହା।
ହବ। ଆଚ୍ଛା। ଓହୋ।
ଅଶରଣ ଶରଣ ସର୍ବତାରଣ କାରଣ
ହଁ ହଁ।
ଆଚ୍ଛା।
ପଦ୍ମପଲାଶ ଲୋଚନ ନବଘନ ସୁନ୍ଦର
ହଁ ହଁ।
ହଁ ହଁ ହଁ।
ହଁ ହଁ।
ବିଶ୍ୱସ୍ରଷ୍ଟା ଚିରଚିନ୍ମୟ
ଆଚ୍ଛା। ଚିର ଚିନ୍ମୟ।
ହଁ ହଁ।
ସେଇ ପରମବ୍ରହ୍ମ ପୁରୁଷ ସତ୍ୟ ନାରାୟଣଙ୍କର ପାଦ ପଦ୍ମରେ
ଆଚ୍ଛା।
ଆଚ୍ଛା।
ଦୀନାହୀନା ଅଧୀନା ଦମୟନ୍ତୀର ଅନନ୍ତର କୋଟି କୋଟି ମୋ ଥାଲୋଟା ପ୍ରଣାମ।
ପ୍ରଣାମ ପ୍ରଣାମ।
ଆଉ ଯଦି ଶୁଣିବା ହରି କଥା ତୁଟିବ ପରା ଭବ ବ୍ୟଥା। ଆପଣମାନଙ୍କର ଓଡ଼ିଆ ଭାଗବତ ବଡ ଭାଇ
ଆଜ୍ଞା। ଭାଗବତ। ଆଜ୍ଞା।
ଆଜ୍ଞା ଭାଇ।
ଅତି ବଡ଼ି କବି ଜଗନ୍ନାଥ ଦାସ ଗୋଟାଏ ପଦ କଲମ କଲେ।
ଜଗନ୍ନାଥ ଦାସ। ହଁ। କଲମ କଲେ।
କଣ ଲେଖିଲେ?
କହିଲେ କଣ?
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 ଆମେ ଆଜ୍ଞା ଜନ୍ମ ପାଇଛନ୍ତି ମାନବ ଜନ୍ମ,
ବା ମଣିଷ ଜନ୍ମ।
ହଁ ହଁ, ଦୁର୍ଲଭ।
84 ଲକ୍ଷ ଯୋନି ଭ୍ରମଣ କଲା ପରେ ପାଇଛନ୍ତି ଆମେ
ହଁ।
ମଣିଷ ଜନ୍ମ।
ମାନବ ଜନ୍ମ।
ଆଜ୍ଞା ଆଜ୍ଞା।
ଇଏ ଜନ୍ମକୁ ମା ଚରିତାର୍ଥ କରିବା ପାଇଁ ହେଲେ ଆମେ କଣ ଖାଲି ଖାଇଦେଲେ ଶୋଇଦେଲେ ବୁଲିଲେ କଣ ଆଜ୍ଞା ସବୁ ପାଇଯିବା?
ହେଲେ ଆଉ ପାଇଯିବା ନାଇଁ?
ମୋର ଲକ୍ଷ୍ୟ କିନ୍ତୁ ଅଲଗା ଆଜ୍ଞା।
ନା। କଣ?
ମୋ ଜୀବନ ଥିଲା ଖାଇବି ପିଇବି ଲାଷ୍ଟରେ ମରିଯିବି।
ଇଏ ଠିକ କରୁଛି। ହଁ।
ଧୀରେ କହିଲା ମାନବ
ଆରେ ଜୀବନର ଲାଭ
ଯେବେ ଗୋବିନ୍ଦ କରୁ ଭାବ ଏ ଦୁର୍ଲଭ ଜନ୍ମକୁ ଆଜ୍ଞା ଯଦି ଆମେ ଚରିତାର୍ଥ କରିବା, ଯଦି ମୁକ୍ତିର ସୋପାନ ଖୋଜିବା, ଆପଣମାନେ କୁହନ୍ତୁ ତ ଆଜ୍ଞା, ଦିନ ସାରା କ୍ଳାନ୍ତ ପରିଶ୍ରମ କଲେ, ଦିନ ସାରା
କରିବା। ହଁ। ଖୋଜିବା ଆଜ୍ଞା। ହଁ ହଁ। ବହୁତ ପରିଶ୍ରମ ଆଜ୍ଞା, ମୁଠେ ଖାଇପାରୁନି ପରା।
ଅନେକ କଷ୍ଟ।
ଖାଲି ଖଟିଲେ ଆଜ୍ଞା, ଖାଲି ଖଟିଲେ, ଖାଲି ଖାଇଲେ ପିଇଲେ ବୁଲିଲେ, କିନ୍ତୁ
ହଁ ହଁ।
କୁହନ୍ତୁ ନା ଆଜ୍ଞା, ଆମର 15-20 ଏକର ଜମି ହଁ କି ନାଇଁ?
ଅଛି। ଆଉ
ଜମି ଗୁଡା କିଏ ଦେଖିବ ଆଉ?
ଆଚ୍ଛା ଆଚ୍ଛା
ବଳଦ ଗାଈକିରି ମୋର 15-20 ମୁଣ୍ଡ ଅଛନ୍ତି, ତାଙ୍କ ଦାୟିତ୍ୱ କିଏ ନେବ?
ଅଛନ୍ତି ଆଉ।
କୁଣ୍ଡା ଦବା, କୁଟା ଦବା, ନାଇଁ କି?
ହଁ ହଁ।
ତାଙ୍କ ମାନଙ୍କର ଯତ୍ନ ନେବା।
ଶଙ୍ଖାରୀ ଭାଇ ଭଲ କଥା କହିଲ ଆଜ୍ଞା।
ଆଜ୍ଞା ଭାଇ, ଭଲ କହିବି ନାଇଁ?
ଗୋ ସେବା ଯିଏ କରେ, ଏତେ ବର୍ଷ ଆଜ୍ଞା ଥିଲେ ଅପୁତ୍ରିକ, ଯାହା ଘରେ ଆଜ୍ଞା ଗୋ ପାଳନ ହୁଏ, ଯିଏ ଗୋରୁ ଗାଈଙ୍କର ସେବା ଯତ୍ନ କରନ୍ତି ଆଜ୍ଞା,
ଅପୁତ୍ରିକ ଥିଲା
ହଁ ହଁ।
ଧୀରେ ଧୀରେ ଆଜ୍ଞା, ଯୋଉମାନେ ଗୋମାତାଙ୍କର ସେବା କରନ୍ତି ଆଜ୍ଞା, ତାଙ୍କଠୁ ବଳି ପରମ ସୌଭାଗ୍ୟବାନ କିଏ ଅଛି ଆଉ?
ନା, ତା ଶରୀର ପବିତ୍ର, ତା ମନ ପବିତ୍ର, ତାପରେ ବ୍ୟକ୍ତି ସଂସାରରେ ନାହିଁ।
ଆଉ ମୋ ପରି ସୌଭାଗ୍ୟବାନ କେହି ନଥିବେ ଆଜ୍ଞା।
କଣ ହେଇଛି ତୋର?
ମୁଁ ବ୍ରଏଲର ସେବା କରେ।
ଭଲ।
ରାତି ପାଇଲେ ବହୁତ ବ୍ରଏଲରକୁ ପାଣି ଦିଏ, କୁଣ୍ଡା ଦିଏ।
ଆଚ୍ଛା, ହଁ, ସେ ଗୋଟେ ସେବା, ଜୀବ ସେବା।
ଆଉ ଆଉ ବସିଲେ।
ଏଇଥିପାଇଁ ମୋ ବସ, ଏଇଥିପାଇଁ ମୋ କହିବା କଥା, ଇଏ ଜୀବନକୁ ମା ଚରିତାର୍ଥ କରିବା ପାଇଁ ହେଲେ
ହଁ ହଁ।
ଆଚ୍ଛା।
ହେଲେ ଆଜ୍ଞା
ଅଳ୍ପ ସମୟ ବି ହେଉନା କାହିଁକି, ସନ୍ଧ୍ୟା ବେଳେ ହେଉ କି ପ୍ରାତଃ ସମୟ ହେଉ,
ହଁ।
ସକାଳେ ହଉ।
କଳା ଯେବେ ଗୋବିନ୍ଦେ କରୁ ଭାବ,
ହଁ ହଁ।
ପ୍ରଭୁଙ୍କ ନାମରେ ପ୍ରେମରେ ମା ଟିକେ ତଲ୍ଲୀନ ହେଇଯାଅ।
ମରିଯାଅ।
ମଜିଯା।
ଯଦି ନହେବା
ହଁ।
ହଁ
ଏ ଜୀବ ସଦ୍ଗତି ମା ପାଇବ ନା। ଇଏ ଦୁନିଆରେ ବାପା କିଏ କାହାର କହିଲ?
ହଁ ହଁ ହଁ।
ତମେ କହୁଛ ଆସକ୍ତି ହେଇଛ,
ହଁ।
ଆଜ୍ଞା।
ମୋ ପରିବାର,
ହଁ।
ହଁ।
ପିଲା ଛୁଆ ମୋର,
ଆଜ୍ଞା।
ମୋ ସ୍ତ୍ରୀ ମୋର।
ସ୍ତ୍ରୀ ମୋର, ସବୁ ମୋର।
ଆଉ ମୁଁ
ସବୁ ମୋର ଆଜ୍ଞା।
ଆଜ୍ଞା ଆପଣ କୁହନ୍ତୁ ନା, ଯଦି ଆପଣଙ୍କର 20ଟା ଆଜ୍ଞା ଗାଡି ଅଛି,
ହଁ।
ହଁ।
ଅଛି।
ବାପା ମାନେ ମା ମାନେ ଶେଷ ଯାତ୍ରା କୋଉଥିରେ ହବ କହିଲେ?
ହଁ ହଁ। ପକେଇଦେ ଆଜ୍ଞା।
ହଁ, 6 ଖଣ୍ଡ କାଠରେ ହେବ ଆଜ୍ଞା।
ଆପଣଙ୍କ ଯାତ୍ରା କୋଉଥିରେ ଆଜ୍ଞା?
କୋକେଇରେ 14 ମସିହା ଷ୍ଟେପିନି ଗୋଟେ ଅଛି।
ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜ୍ଞା
ଆଜ୍ଞା।
ହଁ ହଁ।
ବହି ହେଲା ମୋହମୁଦ୍ଗର
ମହମ୍ମଦଗର।
ମୋହମ୍ମଦଗର।
ଧାଡ଼ିଏ କହିଲେ,
ଆଚ୍ଛା।
କୁହନ୍ତୁ
କିଏ ତୋର ସବୁ?
କିଏ ତୋର?
କିଏ ତୋର?
କହିଲା କାତବ କାନ୍ତା କସ୍ତେ ପୁତ୍ର
କାନ୍ତ
ସଂସାର ମତିବ ବିଚିତ୍ର। କା ତବ କାନ୍ତା।
ହଁ।
କାନ୍ତା କହିଲେ ସ୍ତ୍ରୀ।
ଆଜ୍ଞା।
ଯୋଉ ଲୋକଟା ସ୍ତ୍ରୀ ପାଇଁ ଏତେ ପାଗଳ ଆଜ୍ଞା। ଆଜ୍ଞା, କିଏ ତୋ ସ୍ତ୍ରୀ?
ହଁ।
କସ୍ତେ ପୁତ୍ର? କିଏ ତୋ ପୁଅ?
ଆଚ୍ଛା, ମୋ ପୁଅର ମୋର ନାହିଁ।
ନା।
ମୋ ପୁଅକୁ ଭାରି ଭଲ ପାଏ ଆଜ୍ଞା।
ହେଲା।
ହଁ।
କିନ୍ତୁ ତୋ ମଲା ବେଳେ ପରୀକ୍ଷା କରି ଦେଖିଆ।
ଆଜ୍ଞା।
ତୋ ସ୍ତ୍ରୀ ଯିବ ନା ତୋ ପୁଅ ଯିବ?
କେହି ଯିବେନି।
ନା ଜ୍ଞାତି ବନ୍ଧୁ କୁଟୁମ୍ବ କିଏ ଯିବେ?
କେହି ଯିବେନି।
କେହି ନାହିଁ ପା।
ମୋର ମୋବାଇଲଟା ନେଇକି ପକେଟରେ ରଖିଥିବି।
ସଂସାର ବଡ ଆଜ୍ଞା ବିଚିତ୍ର।
ବିଚିତ୍ର।
ମା ମାନେ, ସମୟ କାହାକୁ ଅପେକ୍ଷା କରେ ନା।
ହଁ।
ପୁରା ଦିନ ଜାମିନ ସାୟଂ ପ୍ରାତ, ଦିନ ଜାମିନ ସାୟଂ ପ୍ରାତ, ଶିଶିର ବସନ୍ତ ପୁନରାୟ, ଶିଶିର ବସନ୍ତ ପୁନରାୟ, କାଳ କ୍ରୀଡ଼ତି ଗଛ ଯାଇ, କାଳ କ୍ରୀଡ଼ତି ଗଛ ଯାଇ, ଦିନ ଯିବ, ବେଳ ବୁଡିବ।
ଆଜ୍ଞା। ବୁଡିବ।
ଏମା, ଶୀତ ସଇଲା, ବସନ୍ତ ବି ଗଲାଣି, ଆସିଲାଣି ଗ୍ରୀଷ୍ମ।
ସଇଲା। ଗଲାଣି। ଖରା ଆଇଲାଣି।
ନାଇଁ?
ଆଜ୍ଞା।
ଆଜ୍ଞା, ଆପଣ କୁହନ୍ତୁ ଦେଖି, ସମୟ କାହାକୁ ଅପେକ୍ଷା କରୁଛି?
ହଁ। ନା।
ସମୟ କାହାକୁ ଅନେଇଛି?
ଜମା ଜମା ନାହିଁ।
ତା ବାଟରେ ଅବିରାମ ଗତିରେ ଆଜ୍ଞା ଚାଲିଛି। ତଥାପି ମୂର୍ଖ ମଣିଷର ଆଶା ତା ଜମା କେବେ ହେଲେ କମୁ ନାହିଁ ହେ। ଏଇଥିପାଇଁ ମୁଁ କହିବା କଥା, ସେଇଥିପାଇଁ ତ ମୁଁ କହୁଛି ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରେ ଆଜ୍ଞା, ବେଳ ଥାଉ ଥାଉକା ଭଗବାନଙ୍କ ନାମ ଏକାନ୍ତ ପରିହାର୍ଯ୍ୟ।
ବେଳ ଥାଉ ସାବଧାନ। ଅନୁରୋଧ କରୁଛୁ, ଗୋବିନ୍ଦ ନାମ ସ୍ମରଣ କରିବା। ଆଜ୍ଞା।
ବାବୁ, ସମସ୍ତେ ଜାଣିଛନ୍ତି ଆଜ୍ଞା, ଆପଣ ମାନଙ୍କର ନାଁଟି ହେଉଛି ଗ୍ରୀକ ବୀର ଆଲେକ୍ଜାଣ୍ଡାର।
ଆଜ୍ଞା। ଆଲେକ୍ଜାଣ୍ଡାର।
ଯୋଉ ବୀର କି ହଉଛନ୍ତି ବିଶ୍ୱର ଦ୍ୱିତୀୟ ବୀର।
ଅଦ୍ୱିତୀୟ ବୀର ସିଏ।
ଇତିହାସକୁ ଆଜ୍ଞା ଓଲଟେଇ ଦେଲେ ତାଙ୍କ ନାଁଟି ଆଗ ମିଳିବ।
ଓଲଟାଇ ଦିଅନ୍ତୁ।
ହଁ।
ଆପଣମାନଙ୍କର ସୁନ୍ଦର ଭାବରେ ଆଜ୍ଞା ଏଡେ ମହାପୁରୁଷ କହୁଛନ୍ତି ହାଡ଼ିଏ କଥା।
ଆଜ୍ଞା।
ହଁ।
କୁହନ୍ତୁ ଆଜ୍ଞା।
ଶଙ୍ଖାଳି ଭାଇ।
ଆଜ୍ଞା ଭାଇ।
ଲେଖିଲେ କିଏ?
କିଏ ଆଜ୍ଞା?
ଓଡିଶାର ମାଇଲ ଖୁଣ୍ଟ କବି ଆଜ୍ଞା, କବିବର
ଆଜ୍ଞା ରାଧାନାଥ ରାୟ, ରାୟ ବାହାଦୁର।
ମଲା ବେଳା ବିଶ୍ୱ ଏ ବିଜୟୀ ସ୍କନ୍ଦର ଇଏ କହିଥିଲେ ତା ମନେ ହେତୁ କର, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଆଜ୍ଞା।
ପୂର୍ବରୁ ଆଜ୍ଞା।
ଡାକିଲେ, ହେ ପାରିଷଦ ବର୍ଗ, ହେ ଅନୁଚର ବର୍ଗ,
ବର୍ଗ,
ମଣିମା, ମୋ ପାଖକୁ ଆସ।
ତମେ ମାନେ ସମସ୍ତେ ମୋ ପାଖକୁ ଆସ।
ଯାଉଛୁ ଆଜ୍ଞା, କୁହନ୍ତୁ।
ଏ ଭାଇନା, ଏ ମହାରାଜ କାହିଁକି ଡାକୁଛ ଆମକୁ?
ଆଚ୍ଛା, ଆମକୁ ଡାକିଲେ କାହିଁକି?
କାହିଁକି ମଣିମା?
କୁହନ୍ତୁ ଆଜ୍ଞା।
ଡାକିଲେ ଅନୁଚର ବର୍ଗ, ମୁଁ ଯେତେବେଳେ ଚାଲିଯିବି,
ଆଜ୍ଞା।
କୁଆଡେ ଆଜ୍ଞା?
ଯେତେବେଳେ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି, ମୋ ଶବଟା ତମେ କୋକେଇରେ ଶୁଆଇ ଦବ।
ଆଜ୍ଞା, ସମସ୍ତେ ମରନ୍ତି, ସମସ୍ତଙ୍କ ସବୁ ପୋଖରୀରେ ଶୋଇ ଦିଆଯାଏ।
ତଥାପି ମୁଁ କହୁଛି,
ଆଚ୍ଛା, ଆଉ କଣ କରିବୁ କହୁନାହାନ୍ତି?
ପୁରା ଦେଇଥିବ ତୋଇ ମୋ ଶବ ଶୁଆଇ,
ପ୍ରଥମ କଥାଟା କହିଲେ ମନକୁ ଆଇଲା, ଆପଣଙ୍କ ଶବଟା କୋକେଇରେ ଶୋଇଦେବୁ।
କୋକେଇରେ ଶୋଇଦେବ।
ମୁଁ ମଲେ ମଧ୍ୟ ମୋ ଶବଟା କୋକେଇରେ ଯିବ।
ହାତ ଦିଟା ଦିପଟେ ଝୁଲେଇ ଦେବ।
ସେଟା ହବନି ଆଜ୍ଞା।
ହାତ ଦିଟା ଦିପଟେ ମୋର ଝୁଲେଇ ଦେବ।
ହବନି ଆଜ୍ଞା।
କାହିଁକି ମା?
ଆପଣ ଏତେ ବଡ ବୀର, ସାରା ବିଶ୍ୱ ଆପଣଙ୍କ ନାଁ ଶୁଣିଲେ ଚମକି ଉଠନ୍ତି।
ବାহ, କଳା ଛୁଆଟା ମା କୋଳରେ ଆଜ୍ଞା ପଶି ଯାଉଥିଲା।
ହଁ, ଭୟରେ।
ଆଉ ଦେଖନ୍ତୁ ଆଜ୍ଞା,
ଯଦି ଆପଣଙ୍କ ନାଁ ଶୁଣିଲେ ଛୁଆମାନେ ତ ମା କୋଳରେ ପଶି ଯାଉଥିଲେ।
ଆଜ୍ଞା।
ଆପଣ ଏତେ ବଡ କର୍ମ କରିଛନ୍ତି, କେତେ କେତେ ସଧବା ନାରୀକୁ ବିଧବା ସଜିଛନ୍ତି,
ମଥାରୁ ସିନ୍ଦୁର ମୁଁ ପୋଛି ଯାଇଛି, କେତେ କେତେ ସୁନ୍ଦର ସୁକୁମାର ପୁତ୍ର ମୁଁ ପିତୃ ହରା କରାଇ ଦେଇଛି,
ବାପ ମା ସେଉଣ୍ଡ କରିଦେଇଛନ୍ତି।
କିନ୍ତୁ ଶେଷରେ ମୁଁ କଣ ପାଇଲି?
ହଁ।
କଣ ପାଇଲା?
କିଛି ନାହିଁ।
କଣ ପାଇଲି?
କିଛି ଲାଭ ନାହିଁ।
ଏ ହାତରେ ମୁଁ ଶହ ଶହ ବୀରକୁ ମୁଁ ଟଳାଇ ଦେଇଛି, କିନ୍ତୁ ଶେଷ ସମୟରେ କଣ ରହିଲା? କିଛି
ଯେମିତି ଲଙ୍ଗଳା ହେଇ ଆସିଥିଲି ସେମିତି ଲଙ୍ଗଳା ହେଇ ଆଜ୍ଞା।
ଏ ଦୁନିଆ ବୁଝିବ ଯା ଦେଖି ଜାଣିବେ ଏ ଜଗତେ ସମସ୍ତେ,
ଯା ଦେଖି ଜାଣିବେ ଜଗତେ ସମସ୍ତେ,
ଆସିଥିଲେ।
ସମସ୍ତେ ବୁଝି ନେବେ। ଏ ମଣିଷ ଛୁଆଟା ଯେମିତି ଆଜ୍ଞା
ହଁ,
ହଁ ହଁ,
ମା ଗର୍ଭରୁ ଲଙ୍ଗଳା ହେଇକି ଆସିଥିଲା,
ବା ଖାଲି ହାତରେ ଆସିଥିଲା।
ଥିଲା।
ଗଲା ବେଳେ ବି ଆଜ୍ଞା, ମଲା ବେଳେ ବି ସେମିତି ଲଙ୍ଗଳା ହେଇକି ଇଏ ଚାଲିଗଲା। ହେ ଅନୁଚର ବର୍ଗ,
ଆଜ୍ଞା।
ହଁ ହଁ,
ମୁଁ ଶେଷ ନିଷ୍ପତ୍ତି ନେଲି, ଏଇଥିପାଇଁ ବୁଝିଲି
ହଁ,
ଆଚ୍ଛା।
ଦୁନିଆରେ କେବଳ ଭଗବାନଙ୍କ ନାମଟି ଚିରନ୍ତନ,
ହଁ ହଁ,
ଚିରନ୍ତନ।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
କହିଲା ଜଗତ ମିଥ୍ୟା।
ମିଥ୍ୟା।
ଏଇଥିପାଇଁ ମୋ ଶେଷ ସମୟରେ ପଦେ କହୁଛି,
ଆଜ୍ଞା,
କୁହନ୍ତୁ ଆଜ୍ଞା।
ଧୀରେ ଆଜ୍ଞା ଟିକେ। କହିଲା ଖଣ୍ଡ ଖଣ୍ଡ ହୋଇ, କଣ ଖଣ୍ଡ ଖଣ୍ଡ ହୋଇ ଯାବେ, ପିଣ୍ଡୁ ଯିବ ପ୍ରାଣ, ପିଣ୍ଡୁ ଯିବ ପ୍ରାଣ, ପିଣ୍ଡୁ ଯିବ ପ୍ରାଣ, ଖଣ୍ଡ ଖଣ୍ଡ ହୋଇଯାବେ, ପିଣ୍ଡୁ ଯିବ ପ୍ରାଣ, ପିଣ୍ଡୁ ଯିବ ପ୍ରାଣ, ପିଣ୍ଡୁ ଯିବ ପ୍ରାଣ। ତଥାପି ମୁଁ ନ ଛାଡ଼ିବି ମୋ ପ୍ରଭୁଙ୍କର ନାମ, ପ୍ରଭୁ। ନିଷ୍ପତ୍ତି ନେବା ଦରକାର ଆଜ୍ଞା, ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ
ହଁ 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 ହଁ,
ତ୍ୟାଗ କରିବା ପର୍ଯ୍ୟନ୍ତ।
ଯିବା ପର୍ଯ୍ୟନ୍ତ ଭଗବାନଙ୍କ ନେବା ହେଉଛି ଆମର ପରମ କର୍ତ୍ତବ୍ୟ।
ବେ।
ବାବା ମାନେ, ମା ମାନେ,
ତାହେଲେ ନାମ ବିନା ଗତି ନାହିଁ।
ଆଉ ଡାକିବି କେତେ
ଆଚ୍ଛା ଆଚ୍ଛା।
କଳା ଠାକୁର,
ପୁରା।
ଇଏ ଡାକି ଡାକି ମୋର ଏ କଣ୍ଠ ଗଲା ଶୁଖି, ଇଏ ଡାକି ଡାକି ମୋର ଆଉ କଣ୍ଠ ଗଲା ଶୁଖି, ଇଏ ଦେଖା ନ ଦେଲୁ ରେ, ଦେଖା ନ ଦେଲୁ ରେ ନନ୍ଦ କୁମାର କଳା ଠାକୁର। ଆଉ ଡାକିବି, ଆଉ ଡାକିବି କେତେ କଳା ଠାକୁର। ଜୟ ଜୟ ଜଗନ୍ନାଥ ଜୟ ଯୋଗ ମୁଦ୍ରା, ଅନନ୍ତ ନାଗ ଶୟନେ ଜାଲ ଯୋଗ ନିଦ୍ରା। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ଜଗତକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରକ୍ଷା କଲ ମନ ପଡୁ ପଡୁ। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। କାହାକୁ ବା ରଖିଛ କେଉଁ ବିପଦରୁ, ଆଜି ମୋ ବେଳକୁ ପ୍ରଭୁ ହୋଇଲ କି ମେରୁ। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ଗପ ଗପ କରିବାକୁ ସମୟ ତ ନାହିଁ, ବିଷୟ ବସ୍ତୁରେ ମୋର ମନ ମରି ଯାଇ। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ମା ଗୋ ମାଉସୀ ଏବେ ପଡ଼ିଗଲା ଓଳି, ଦମୟନ୍ତୀ ଓଳି କରେ ନ ଦେବତୀ ଗାଳି। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ମନେ କରୁଥିବ ମାଗୋ ନିଜ ଝିଅ ଭଳି, ନାରାୟଣ ନାମେ ମାଗୋ ଥିବ ହୁଳ ହୁଳି। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ବୁଢୀ ମା ମାନେ ହୁଳ ହୁଳି ଦେବ, ପାଚିଲା ମୁଣ୍ଡରେ ମାଗୋ ସିନ୍ଦୁର ପିନ୍ଧିବ। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ନନ୍ଦିନୀ ମା ମାନେ ହୁଳ ହୁଳି ଦେବ, ଅପୂର୍ବ ସୁନ୍ଦର ପୁତ୍ର କୋଳରେ ଧରିବ। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ଭାଇ ଦାଦା ମାନେ ମୋର ହୋଇ ଗେଲ ଗେଲ, କରତାଳି ସହିତ ଥିବ ହରି ବୋଲ। ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର। ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି, ଡାକି ଡାକି ମୋର କଣ୍ଠ ଗଲା ଶୁଖି। ଇଏ ଦେଖା ନ ଦେଲୁ
ହଁ ହଁ ହଁ।
ଏ ଦେଶର ନାରୀ ଆଜ୍ଞା ମହାନ, ଏ ଦେଶର ଆଜ୍ଞା ନାରୀ।
ମା
ନାରୀ।
ଦେଖନ୍ତୁ ଆଜ୍ଞା, କେଡ଼େ କେଡ଼େ ଜ୍ଞାନୀ।
ହଁ ହଁ ହଁ। ଜ୍ଞାନୀ।
ବର୍ତ୍ତମାନ ଯିଏ ବି ଅଛନ୍ତି ମହାମହିମ ରାଷ୍ଟ୍ରପତି ଦେଖନ୍ତୁ ଆଜ୍ଞା, ଜଣେ ଆଦିବାସୀ
ହଁ ହଁ।
ମହିଳା।
ମହିଳା।
ଦ୍ରୌପଦୀ ମୁର୍ମୁ।
କି ଭାଗ୍ୟ ଲୋ ମା।
ହଁ,
ଆମ ଗାଁ ପାଖ ଲୋକ।
ବାବୁରେ, ସବୁ ରହିଲା ମନବଳ ଆଜ୍ଞା।
ହଁ ହଁ।
ମନୋବଳ।
ମନୋବଳ।
ଦୃଢେ ତରି ଦୃଢେ ମରି।
ବାହା।
ଯଦି ଆମେ ମନକୁ ଆଗେ ଏପଟ ସେପଟ କରିବା, ଇତସ୍ତତ ହବା, ଆମ କାର୍ଯ୍ୟ ସଫଳ ହବ ନାହିଁ।
ବାବା।
ନା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ।
ନା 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 ନା।
ଶାସ୍ତ୍ର କହିଲା ସବୁରି ମୂଳରେ ଦୃଢ ହେଲା ମନ ଆଜ୍ଞା।
କଣ? ବେଶ ବେଶ ବେଶ, ମନ।
କାହିଁକି? ସବୁ ରହିଲା ବିଶ୍ୱାସ।
ବିଶ୍ୱାସ କେମିତି ଆଜ୍ଞା?
କହିଲା ବିଶ୍ୱାସ ବିନା କର୍ମ ଯେତେ, କହିଲା ଫଳ ନ ଫଳେ।
ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଯାହା କାର୍ଯ୍ୟ କରନା କାହିଁକି, ଅନ୍ତରେ ବିଶ୍ୱାସ ରଖ।
କଣ? କାହିଁକି?
ଏଇଥିପାଇଁ ଭାଗବତ କହିଲା ସବୁରି ମୂଳରେ
କଣ?
ବିଶ୍ୱାସ।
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 କହିଲା ମୂଳଟି ଅଟଇ ବିଶ୍ୱାସ।
ମୂଳଟି ଅଟଇ ବିଶ୍ୱାସ, ସେ ବିଶ୍ୱାସ ଆଉ କହଇ ଜଗନ୍ନାଥ ଦାସ।
ଯେକୌଣସି କାର୍ଯ୍ୟ କରିବା ବିଶ୍ୱାସ ଆଜ୍ଞା।
ଆଜ୍ଞା ଆଜ୍ଞା।
ଏଣୁ ମୋ କହିବା କଥା, ଜଣେ ଆମ ଭଳିଆ ଜଣେ ମା ନାରୀ
ହଁ ହଁ। ନାରୀ ନାରୀ।
ନାରୀ।
କଣ ପାଇଲା?
ହଁ।
ବିଶ୍ୱାସ କରି ଆଜ୍ଞା କାହାକୁ ପାଇଲା?
ହଁ ହଁ। କାହାକୁ ପାଇଲା ଆଜ୍ଞା?
ଆସନ୍ତୁ ତାରି ଉପରେ ପଦେ କଥା ଶୁଣିବା।
ହଁ ହଁ।
ପ୍ରଥମ ଆଣିବା ରାଜ୍ୟ କୁଞ୍ଜଗଳ।
ଆଜ୍ଞା।
ଗୁଞ୍ଜଗଳ।
ସେ ରାଜ୍ୟ ରାଜା ହଉଛନ୍ତି ଯଶୋବନ୍ତ କୁମାର।
ହଁ ହଁ ହଁ।
କୁମାର।
ଯଶୋବନ୍ତ ରାଜା ପ୍ରଜା ପାଳନ କରୁଥିଲା ବେଳେ ରାଜ୍ୟରେ ଆଜ୍ଞା ଚୋର ତସ୍କର ଭୟ ଭ୍ରାନ୍ତି ବୋଲି
କିଛି ନଥିଲା,
ହଁ
କିଛି ଆଜ୍ଞା ଜମା ନଥିଲା।
ହଁ ହଁ।
ପ୍ରଜାମାନଙ୍କ ମନରେ ମା ଅଶାନ୍ତି ବୋଲି ଜମା ନାହିଁ।
ଦୁଃଖ ଦଉନଥିଲେ ନା।
ନାଇଁ ନାଇଁ ନାଇଁ, କାହିଁକି?
କାହିଁକି? ଯଶୋବନ୍ତ ରାଜା ପ୍ରଜା ପାଳନ କରୁଥିଲା ବେଳେ ରାଜ୍ୟରେ ଆଜ୍ଞା ଅଶାନ୍ତି ବୋଲି କିଛି ନଥିଲା।
ହଁ। ହଁ। ନା ନା ନା।
ବାପା ମାନେ, ଭଗବାନ ସବୁ ଦିଅନ୍ତି ନା ଆଜ୍ଞା।
ହଁ।
ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ଯୋଉ ଘରେ ଅଛନ୍ତି,
ଆଜ୍ଞା।
ହଁ।
ଝିଅମାନେ କି ଶିକ୍ଷିତା, ଦିଦିଙ୍କର ବହୁତ ବଢିଆ ବ୍ୟବହାର,
ହଁ।
ହଁ,
ଆଜ୍ଞା।
କିନ୍ତୁ ଦୁଃଖ ଟିକେ ରହିଛି ଆଜ୍ଞା।
ଅଛି ଅଛି।
କାହିଁକି ମୁଁ ଆଉ କହୁନାହିଁ ଆଜ୍ଞା।
ହଁ।
କାହିଁକି ଭଗବାନ ସବୁ ଦେବେ ନାହିଁ ଆଜ୍ଞା।
ଆଜ୍ଞା
ହଁ
ଯଦି ଧନରେ ଆଜ୍ଞା ବଳବାନ କରିବେ,
ଆଜ୍ଞା।
ହଁ।
ଧନ ଅଧିକ ହବ, ଏ ରୋଗ ପରା ଗୋଟା ଗୋଟା ଗୋଳେଇ ଖାଇବ ହୋ। ସେ ଖାଇବ। ଗୋଟେ ପରେ ଗୋଟେ ଦୁଃଖ ପ୍ରଭୁ ଦେଉଥିବ, ଦେଉଥିବ। ସିଏ ଗୁଣି ଗଣ ଭୂଷଣ ମୋର ଡେରିରେ ଶ୍ରବଣ। ମା ସତୀତ୍ୱର କଥା ପରା କରିବି ଭଗ୍ନାନ। ଭଗବାନ ସବୁ ଦେବେ ଆଜ୍ଞା, କିଛି କାଟିବେ ନା।
ହଁ। ନିହାତି ନା ଆଉ।
କିଛି କାଟିବେ ନା ଆଉ।
ଯଦି ଆପଣ ଧନ ଅଧିକ ହେଲା, ପିଲା ଛୁଆର ଅଭାବ ରହିବ
ହଁ।
ହଁ
ନାଇଁ ତ ରୋଗ ଖାଇବ କାଳ ଆଜ୍ଞା।
ହଁ।
ଯଦି ଆଜ୍ଞା ପିଲା ଛୁଆ ଅଧିକ, ଖାଇବା ପାଇଁ ଟିକେ ଦାନା କନା ଅଭାବ,
ହଁ ହଁ।
ତାଙ୍କ ଘରେ ବହୁତ ଗରିବ, ଛୁଆ ବହୁତ।
କଷ୍ଟ ବହୁତ ହଉଥିବ। ବାପା ମାନେ, ଭଗବାନ କହନ୍ତି ମୁଁ ସବୁଟା ଦେବି ନାହିଁ, ସବୁ ଦେଲେ କାଳେ ମତେ ସେ ଭୁଲିଯିବ, ମୋ ନାମ ନେବାରେ କାଳେ ସେ ଟିକେ ହେୟ ଜ୍ଞାନ କରିବ।
ହଁ। ନାଇଁ ନାଇଁ ନାଇଁ। ଭୁଲିଯିବ। ହେୟ ଜ୍ଞାନ କରିବ।
ତାହେଲେ ରାଜାଙ୍କର ସବୁ ଥିଲା, ଦେଖିବା ରାଜାଙ୍କର କଣ ନଥିଲା।
କଣ ନଥିଲା?
ରାଜାଙ୍କର ଆଜ୍ଞା ରାଣୀ ଥିଲେ ସତୀ ସ୍ୱାଧୀ
ହଁ
ହଁ
ପତିବ୍ରତା। ବଡ ଭାଇ,
ହଁ
ହଁ ହଁ ହଁ।
ଆପଣ କହୁଥିଲେ ନା ଟିକେ ନାରୀମାନଙ୍କ ସେବା କଣ, ଆମ ନାରୀମାନେ କାହିଁକି ଏମିତି, ପଦେ ଅଧେ ଆଲୋଚନା କରିବେ।
ହଁ।
ଠିକ ଅଛି, ଆପଣଙ୍କ କଥା ରଖି ମୁଁ ଗାଉଛି।
ହଁ।
ରାଜାଙ୍କର ସ୍ତ୍ରୀ ଲୀଳାବତୀ ରାଣୀ,
ହଁ।
ଲୀଳାବତୀ।
ଲୀଳାବତୀ।
ଲୀଳାବତୀ ରାଣୀ ଥିଲେ ସତୀ ସ୍ୱାଧୀ
ହଁ।
ଆଜ୍ଞା।
ପତିବ୍ରତା ଗୁଣବତୀ, ସ୍ୱାମୀଙ୍କର ସେବା କରିବା ମନୋହାରିଣୀ।
ହଁ
ଭାରି ସୁନ୍ଦରୀ ଥିଲେ ମୁଁ ଦେଖ।
ବାପା, ମୋ ମା ମାନେ
ନାଇଁ।
ହଁ।
ସତୀ କହିଲେ କଣ ବୁଝିବା?
ସତୀ ଆଜ୍ଞା।
ଖାଲି କଣ ଆଜ୍ଞା ସ୍ୱାମୀକୁ ଏମିତି ଆଜ୍ଞା ସବୁବେଳେ ସେବୁଥିବ
ଆଉ କେମିତି?
ହଁ ହଁ।
ନା?
ଆଉ
ମୁଁ ଭାବୁଛି ସ୍ୱାମୀଙ୍କର ଗୋଡ ଘଷିଲେ ଏଟା ସତୀ।
ସତ ଆଚରତି ସତୀ, ସତ ବଦତି ହିଁ ସତୀ।
କଣ କହିଲେ ଆଜ୍ଞା?
ହଁ ହଁ ହଁ।
ସତ୍ୟ କଥା ଯିଏ କହେ,
ହଁ, ସତ୍ ଆଚରତି କଣ ଆଚରଣ?
ସତ ଆଚରଣ ଯିଏ କରେ,
ହଁ
ଅରେ।
ନୀତି ନିୟମ ଠିକ ରଖେ,
ହଁ ହଁ
ହଁ ହଁ
ପରିବାରକୁ ବିଶୃଙ୍ଖଳା ଜମା ଆଜ୍ଞା କରେ ନା, ସ୍ୱାମୀଙ୍କର ସେବାରେ ମନୋନୀତ ଯିଏ କରିଥାଏ।
ହଁ
ହଁ
ବାପା ମାନେ, ମା ମାନେ,
ହଁ।
ହଁ।
ରାଣୀ ମାଙ୍କ ନିୟମ କଣ ଥିଲା?
କଣ ଥିଲା?
ଆସନ୍ତୁ ଗୋଟେ ପଦ ପରିବେଷଣ କରୁଛି।
ଏଇ ହେଇ ହେଇ ହେଇ।
କବି ହେଉଛନ୍ତି ମାଧବ ଶର୍ମା।
କବି। ଏ
କହିଲା ତେଣୁ ସ୍ୱାମୀ ପାଦ ମା ସେ ବୁଦ୍ଧିଲା
ତେଣୁ ସ୍ୱାମୀ ପାଦ
ମଣିନାକୁ
ମୁକ୍ତି ପଥ, ମଣିନାକୁ ମୁକ୍ତି ପଥ।
ନ ଛୁଏଁ ସେ ଜଳ
ନ କରିବା ଯାଏ, ନ ଛୁଏଁ ସେ ଜଳ, ନ କରିବା ଯାଏ।
ପରାୟଣ
ଧର୍ମ ଗ୍ରନ୍ଥ, ପରାୟଣ ଧର୍ମ ଗ୍ରନ୍ଥ।
ରାଣୀ ମାଙ୍କ ନିୟମ ଥିଲା ଆଜ୍ଞା, ଗୁରୁଜନକୁ ସମ୍ମାନ ଦେବା।
ସମ୍ମାନ ଦେବା।
କିଏ ବ୍ରାହ୍ମଣ,
ହଁ
ହଁ, ଅତିଥି
କିଏ ଅତିଥି, ଅସମ୍ମାନ କରୁନଥିଲେ।
କାହାକୁ ନିରାଶ କରୁନଥିଲେ। ହଁ ହଁ
ମା ମାନେ ସ୍ୱାମୀଙ୍କ ସେବାରେ ବ୍ୟତିକ୍ରମ କରନ୍ତି ନା।
ହଁ
ଗାଧୋଇ ସାରିଲା ପରେ ପ୍ରଥମ ଆଗେ ସିନ୍ଦୁର ଟିକାଟେ ମାରିକି ମା
ହଁ
ହଁ
ହଁ ହଁ
ସ୍ୱାମୀଙ୍କର ପାଦ ସ୍ପର୍ଶ କରି,
ହଁ
କରି,
ସ୍ୱାମୀଙ୍କର ପଦାମୃତ ପାନ କରି,
ହଁ ହଁ
କରି
ଦ୍ୱିତୀୟରେ ତୁଳସୀରେ ଜଳଦାନ କରି, ଟିକେ ଭଗବାନଙ୍କ ନାମ ସ୍ମରଣ କରି, ତାପରେ ଯାଇକି ଅନ୍ୟର ସ୍ପର୍ଶ କରୁଥିଲେ।
ଜଳଦାନ କରୁ। ଆହା,
ହଁ।
ଏ ହେଉଛି ନାରୀଙ୍କର ପରମ କର୍ତ୍ତବ୍ୟ।
ଆଜ୍ଞା ଆଜ୍ଞା।
କାହିଁକି ମା?
କାହିଁକି?
ଆମେ ଆଗେ ଗାଧୋଇ ସାରିଲା ପରେ
ହଁ
ଆଚ୍ଛା ଆଚ୍ଛା।
ଆମେ ଦେଖୁ ସିନ୍ଦୁର କାହିଁ ପିନ୍ଧୁଛ ମା? ଏ ସିନ୍ଦୁର ପିନ୍ଧିବାର ଗୋଟେ ଉଦ୍ଦେଶ୍ୟ ଆଜ୍ଞା।
ହଁ,
ଅଛି ଅଛି।
ସବୁଠୁ ଆଜ୍ଞା ମୁଖ୍ୟ କୋଉଟା?
ହଁ ବେଶ ବେଶ ବେଶ।
ଆମ ମଥା। ଆମେ ସ୍ୱାମୀକୁ ସମ୍ମାନ ଦିଅନ୍ତି ବୋଲି ନା ପାଦରେ ପିନ୍ଧିଲେ ନା ଆଙ୍ଗୁଠିରେ ବୋହିଲେ ମଥା ଉପରେ।
ହଁ ହଁ ହଁ।
କାହିଁକି ମା?
କାହିଁକି?
କାହିଁକି
ସିନ୍ଦୁରେ ନ ବିନା ନାରୀ,
ନାରୀ?
ଚନ୍ଦନ ବିହୀନ ଦ୍ୱିଜ, ମୁକୁଟ ବିହୀନ ନୃପ, ଏ ମୁଖ ଚରଣ ଦର୍ଶନ। ପ୍ରତ୍ୟେକ ନାରୀ ଆଜ୍ଞା
ଆଚ୍ଛା।
ଆପଣ କଣ କହିଲେ ଆଜ୍ଞା?
ସିନ୍ଦୁରେ ନ ବିନା ନାରୀ,
ଆଚ୍ଛା, ଯୋଉ ନାରୀ ସିନ୍ଦୁର ପିନ୍ଧେ ନାହିଁ, ସିନ୍ଦୁର ନ ପିନ୍ଧିଲେ କଣ ନାରୀ ଶୋଭା ଦେଖାଯିବନି?
ସିଏ ନାରୀ କଣ ଆଜ୍ଞା? ଗୋଟେ ନାରୀ
ଯୋଉ ନାରୀ ମଥାରେ ସିନ୍ଦୁର ପିନ୍ଧେ ନାହିଁ, ତାକୁ ଦର୍ଶନ କରିବା ଯାହା
ଗୋଟେ ଚଣ୍ଡାଳ ମୁଖକୁ ଚାହିଁବା ସେଇଆ।
ସେଇଆ। ଆପଣ କହିଲେ
ସିନ୍ଦୁରେ ନ ବିନା ନାରୀ, ଆଉ ଯୋଉ ରାଜାଙ୍କର ମଥାରେ ମୁକୁଟ ନାହିଁ
ନାରୀ ମୁକୁଟ ବିହୀନ ରାଜା। ଆଜି ରାଜ ସିଂହାସନରେ ରାଜା ବସିଛି, ମଥାରେ ମୁକୁଟ ନାହିଁ, ତାକୁ ଦେଖିବା ଯାହା, ଗୋଟେ ଚଣ୍ଡାଳ ଦେଖିବା ତାହା।
ଆଜ୍ଞା,
ଜଣେ ବ୍ରାହ୍ମଣ ଯଦି ମଥାରେ ଚନ୍ଦନ ଲାଗି ନାହିଁ ଆଜ୍ଞା,
ତିଳକ ଲାଗି ନାହିଁ ଆଜ୍ଞା, ତାକୁ ଦେଖିବା ଯାହା।
ଗୋଟେ ଚଣ୍ଡାଳ ଦେଖିବା ସେଇଆ। ଏଣୁ ମା ମାନେ ସିନ୍ଦୁର ପିନ୍ଧ।
ଏଣୁ ଆଜ୍ଞା ପ୍ରତ୍ୟେକ ଶାସ୍ତ୍ର କହିଲା ଯେ ଯେତେ ଗୁଡ଼ିଏ ଅଳଙ୍କାର ଅଛି, ଯେତେ ଯିଏ ଅଛନ୍ତି ନା କାହିଁକି,
ହଁ ହଁ,
ହଁ ହଁ
ଆମେ ସବୁଠୁ ସ୍ୱାମୀଙ୍କୁ ଶ୍ରେଷ୍ଠ ବୋଲି ମନେ କରି ମଥା ଉପରେ ବହିଛି।
ହଁ ହଁ ହଁ।
କାହିଁ କହିଲ ମା?
କାହିଁକି
କାହିଁକି ଆଜ୍ଞା?
ଆପଣ ମାନଙ୍କର ଶାସ୍ତ୍ର ହେଲା ଆଜ୍ଞା ମେ ସାହିତ୍ୟ
ମେ ସାହିତ୍ୟ
ମେଷ
ପଦଟିଏ ଲେଖିଲେ
କଣ?
ଗଙ୍ଗାଧର ମେହେର।
କଣ କହିଲେ? ଯେତେ ଯୋଉଠି ଯାଅ ନା କାହିଁକି,
ହଁ,
ହଁ ହଁ।
କହିଲା ପତି ପଦ ଆରାଧନା ଜୀବନ ସମୂଳ ମା
ମୋର ଜୀବନ ସଫଳ,
କୋଟି ତୀର୍ଥବ୍ରତ ଫଳ ପତି ପତି ପଦ ଆରାଧନା ଜୀବନ ସମୂଳ, କୋଟି ତୀର୍ଥବ୍ରତ ଫଳ ପତି ହିଁ କେବଳ।
ଆଚ୍ଛା। କେବଳ।
ଯେତେ ତୀର୍ଥବ୍ରତ କଲେ କଣ ହବ
ଆଚ୍ଛା, ଯଦି ଜଣେ ମା ସ୍ୱାମୀକୁ ମାନୁ ନାହିଁ, ସ୍ୱାମୀ କଥାରେ କେବେ ଭଲ କଥା କହେ ନାହିଁ ପଦେ, ସିଏ ଯଦି ଗଙ୍ଗା ଯାଏ, ଯଦି ପୁରୀ ଯାଏ,
ଆଜ୍ଞା? ଯୋଉଠି ଯାଅ ନା କାହିଁକି
ହଁ ହଁ।
ସେ କଣ ପୁଣ୍ୟ ପାଇବନି?
ନା ଆଜ୍ଞା, ଏ ଶାସ୍ତ୍ର କହିଲା
କିଛି ପାଇବନି? ହଁ,
କଣ?
ରାଜେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି। ସ୍ୱାମୀକୁ ଯିଏ ଟିକେ ମନ ଦେଇ ଆଜ୍ଞା ଭଲ ପାଏ ନାହିଁ, ସେବା ଯତ୍ନ କରେ ନାହିଁ ଆଜ୍ଞା, ତା ପାଇଁ ଭଗବାନ ଦଣ୍ଡ ଦିଅନ୍ତି।
ଭକ୍ତି କରେ ନାହିଁ। ହଁ ହଁ,
ହଁ ହଁ।
ମୋ ମା ମାନେ ଏଇଥିପାଇଁ ଶାସ୍ତ୍ର କହିଲା ସ୍ୱାମୀ ହେଲା ଈଶ୍ୱର, ସ୍ୱାମୀ ହେଲେ ଠାକୁର।
ତାହେଲେ ହଁ,
ସ୍ୱାମୀ ହେଲେ ଚାକର, ସ୍ୱାମୀ ହେଲେ କୁକୁର।
ଆପଣ ମାନଙ୍କର ସ୍ୱଭାବ କବି, କବି ହେଉଛନ୍ତି ରଙ୍ଗାଜୀବ କବି।
ଆଚ୍ଛା। ହଁ ହଁ।
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
କହିଲେ କଣ?
କଣ?
କହିଲେ ନାରୀ ମାନଙ୍କର
ଚିକ୍ ଚିକ୍।
ମା ସ୍ୱାମୀ
ସ୍ୱାମୀ
ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ସ୍ୱାମୀ ହେଲା ଈଶ୍ୱର, ସ୍ୱାମୀ ହେଲେ ଠାକୁର।
ଈଶ୍ୱର, ଠାକୁର।
ସ୍ୱାମୀଙ୍କର ସେବା କରିବା ଆମର ପରମ କର୍ତ୍ତବ୍ୟ।
ହଁ ହଁ।
ମା ମାନେ ରାଜା ରାଣୀଙ୍କର ଗୋଟାଏ ଆତ୍ମା, ଗୋଟାଏ ମନ ଆଜ୍ଞା,
ମନ।
ହେଲେ
ସବୁ ଥିଲା।
ଥିଲା।
ଗୋଟାଏ ପଦ ଗାଉଛି ଆଜ୍ଞା।
କୁହନ୍ତୁ।
ବଡ ଭାଇ, ରାଗଟି ହଉଛି ରାମ କେରି ତରବରି ଆଉଛି।
ଆସୁ ଆଜ୍ଞା। ନା ନା।
କହିଲେ କଣ?
କଣ?
ସର୍ବ ସୁଖେ ଥାଇ ଅନୁରୂପ
ବଞ୍ଚିତ
ସନ୍ତତି ବିହୁନେ ନିରୋତେ ରାଜା ହେଲେ। ସବୁ ସୁଖ ଥିଲା ମା, ଧନମାନ ପ୍ରତିଷ୍ଠା ଥିଲା, କିନ୍ତୁ ଆଜ୍ଞା
ଆଜ୍ଞା। ଥିଲା।
କଣ ନଥିଲା?
ରାଜା ରାଣୀଙ୍କର କୂଳରେ ଗୋଟିଏ ପୁଅ କି ଝିଅ ନଥିଲା ବୋଲି ହେ ମା ରାଣୀ ମାଙ୍କ ମନଟା ବଡ ଆଜ୍ଞା ଦୁଃଖ ଥିଲା।
ହଁ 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 ହଁ। ଆଚ୍ଛା।
ଡାକିଲେ, ହେ ଠାକୁରେ, ହେ ନାରାୟଣ, କେତେ ପାପ କଲି ଯେ ଏ ଜନ୍ମରେ ମୁଁ ଅପୁତ୍ରିକ ହେଲି।
ହଁ ହଁ। ହଁ।
ହେ ରାଜା ରାଣୀଙ୍କର ସବୁ ଥିଲା ଆଜ୍ଞା, ଧନମାନ ପ୍ରତିଷ୍ଠା ଥିଲା,
ହଁ,
ହଁ।
କିନ୍ତୁ ମା ମାନେ ତାଙ୍କ କୋଳରେ ଆଜ୍ଞା ପୁଅ କି ଝିଅ କିଛି ନଥିଲେ ବୋଲି
କୂଳ ରକ୍ଷା କରିବା ପାଇଁ
ନା ନା।
ରାଜା ରାଣୀ ଦୁଃଖରେ ଆଜ୍ଞା ଭାଙ୍ଗି ପଡୁଥିଲେ। କାହିଁକି?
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 ଆପଣ ମାନଙ୍କର ଚାଣକ୍ୟ ଶ୍ଲୋକଟିଏ ଲେଖିଲେ ଆଜ୍ଞା।
କଣ ଲେଖିଲେ?
ଲେଖିଲେ କଣ?
କଣ?
ଅବିଦ୍ୟା ଜୀବନ ଶୂନ୍ୟ, ଗୃହ ଶୂନ୍ୟ ହୀନବାନ, ଅପୁତ୍ରିକ ଗୃହ ଶୂନ୍ୟ, ଏ ସର୍ବଶୂନ୍ୟ ଦରିଦ୍ରତା। ଅବିଦ୍ୟା ଜୀବନ ଶୂନ୍ୟ, ଯାହା ଜୀବନରେ ଆଜ୍ଞା ପାଠ ଦି ଅକ୍ଷର ପଢି ନାହିଁ, ଯିଏ ଆଜ୍ଞା ସ୍କୁଲ ମାଟି ମାରିନି, କ୍ଷମା କରିବେ ଆମର ପଣ୍ଡିତ କଦମ୍ବ, ଆଖି ଥାଉ ଥାଉ
ଶୂନ୍ୟ। ନା ନା। ହଁ ହଁ।
ସେ ଅନ୍ଧ।
ଅନ୍ଧ, ଅବିଦ୍ୟା ଜୀବନ ଶୂନ୍ୟ।
ସେ ଆଖି ଥାଉ ଥାଉ ଅନ୍ଧ।
କହିଲା ଦିଗ ଶୂନ୍ୟ ହୀନ ବାନ୍ଧବା
ହଁ ହଁ।
ଯାହାର ଆଜ୍ଞା ବନ୍ଧୁବାନ୍ଧବ ନାହିଁ,
କୁଆଡେ ଯିବ?
ହଁ ହଁ।
ଏ ଦଶ ଦିଗ ଶୂନ୍ୟ ଲୋ ମା।
ହଁ
ହଁ ହଁ।
ଅପୁତ୍ରିକ ଗୃହ ଶୂନ୍ୟ।
ହଁ ହଁ।
ଏ ନାରୀ ମା ଯେତେ ସୁନ୍ଦରୀ ହଉ, ଯେତେ ରୂପବତୀ ହଉ ଆଜ୍ଞା, ଯଦି କୂଳରେ ଲୋ ମା ପୁଅ କି ଝିଅଟିଏ ନାହିଁ,
ହଉ। ହେଇଯାଉ କାହିଁକି? ଯଦି ପୁଅ ଝିଅ ନାହିଁ,
ନାଇଁ,
ଯଦି ମା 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 ଡାକୁନି ମା, ସେ ନାରୀ ଜୀବନ ମା
ନା ନା।
ବ୍ୟର୍ଥ
ମହାଧିକ।
ବ୍ୟର୍ଥରେ ଗଲା ମା।
ହଁ ହଁ ହଁ।
ଏଣୁ କହିଲେ ଆଜ୍ଞା, ଅପୁତ୍ରିକ
ହଁ ହଁ।
ଗୃହ ଶୂନ୍ୟ।
ଗୃହ ଶୂନ୍ୟ, ଇଏ ସର୍ବଶୂନ୍ୟ ଦରିଦ୍ରତା। ବାଡ଼ିକୁ ସୁନ୍ଦର ଦିଶେ
ଟିକ୍ ଟିକ୍।
କଦଳୀର
କଦଳୀର ବନ, କଦଳୀର ବନ,
କୋଳକୁ ସୁନ୍ଦର
ସୁନ୍ଦର ଦିଶେ
ଆମ ଘର ଦ୍ୱାର ଆମେ କରିଛେ ବା, ଯଦି ଗଛ ମାଛ ନାହିଁ, କଦଳୀ ଗଛ ନଥିବ, ଲେମ୍ବୁ ନଥିବ, ଆମ୍ବ ନଥିବ, ବଗିଚାଟିଏ ନଥିବ,
ନାହିଁ, ନା ନା, ନଥିବ,
ସେ ଘରଟା ନଣ୍ଡା
ଆମକୁ ବା ଜମା ବାଗ ଲାଗିବନି, ଫାଙ୍କା ଲାଗିବ।
ଜମା ଭଲ ଲାଗିବନି। ହଁ।
ଠିକ ନାରୀ କୋଳରେ ଯଦି ମା ଗୋଟେ ସନ୍ତାନଟିଏ ନାହିଁ, ଯେଡ଼େ ଅପୂର୍ବ, ଯେତେ ଅପରୂପ ହେଇଥାଉ ମା, ଯେଡ଼େ ସୁନ୍ଦରୀ ହେଇଥାଉ, ଖାଲି ମା ମା ଟିକେ ଡାକୁଥିବ ଆଜ୍ଞା,
ଗୁଲଗୁଲିଆ ଛୁଆଟା ନାହିଁ,
ହଁ।
ଖାଲି ମା ଡାକୁ ଟିକେ ଡାକୁଥିବ, ସେ ନାରୀ ଜୀବନ ଆଜ୍ଞା ଧନ୍ୟ ହେଇଯିବ।
ହଁ।
ଧନ୍ୟ ହେଇଯିବ।
ଆମର ଛପଲା ନାଇଁ ଯେ ବଢିଆ କରୁଛ, ମୁଁ ବୁଢା ବୁଢୀ ଦି ପଟ ନାଇଁ।
ଧୀରେ ମୋ ମା ମାନେ ରାଣୀ ମା ଡାକୁଛନ୍ତି, ଠାକୁରେ, ଏ ଦୁଃଖ ମୁଁ କାହିଁକି ପାଇଲି?
ହଁ ହଁ ହଁ। କାହିଁକି?
ଆପଣଙ୍କର ଆଜ୍ଞା ଏଇ ଚରକ ସହିତ ପ୍ରମାଣ କଲା କେତେ ଭୁଲ କଲେ ବା ପୁଅ ଝିଅ ହୁଅନ୍ତି ନାହିଁ।
ହଁ ହଁ।
ଆସନ୍ତୁ ଟିକେ ଶୁଣିବା ଆଜ୍ଞା।
ହଁ।
ହଁ,
ହଁ।
ଏହା ପୁରାଣର ବାର୍ତ୍ତା।
ହଁ।
ଏଇଟା ଆଜ୍ଞା ମୋ ମନ ଗଢା କଥା ମୁଁ କହୁନି, ଆପଣଙ୍କ ବରିଷ୍ଠ ପ୍ରମାଣ ଗୋଟେ ଦଉଛି ଆଜ୍ଞା।
ହଁ। ହଁ।
କୋଉଥିପାଇଁ ଭଗବାନ
ହଁ।
ପୁଅ ଝିଅ କାଟି ଦିଅନ୍ତୁ
କୋଳ ଶୂନ୍ୟ କରନ୍ତି?
କୋଉଥିପାଇଁ ଆଜ୍ଞା?
କଲା ପୂର୍ବ ଜନ୍ମ ଜନ୍ମାନ୍ତରେ ଇଏ କଲି କେଉଁ
ପାପ କଲି, କେଉଁ ପାପ କଲି, କେଉଁ ପାପ
ଗୋରୁ କି ବ୍ରାହ୍ମଣ
ମୁହିଁ ମରିଛି ଅନେକ ମରିଛି।
ରାଣୀ।
ମା କହୁଛନ୍ତି, ହେ ଭଗବାନ, ପୂର୍ବ ଜନ୍ମରେ କେତେ ପାପ କରିଥିଲି।
ହେ ପ୍ରଭୁ। ଆହା।
ମୁଁ କଣ ବ୍ରାହ୍ମଣକୁ ହାତ ଉଠେଇକି ବାଡେଇଥିଲି? କଣ ବ୍ରାହ୍ମଣକୁ ପିଟିଥିଲି?
ହଁ ହଁ।
ନା।
ନା।
ବଳଦ ପାଣି ପିଉଥିଲା, ମୁଁ ତଡ଼ିଦେଲି।
ହଁ।
ମା ମାନେ, ଏତେ ଭୁଲ ମା ଆପଣ ମାନେ କେବେ କରିବେ ନା।
ହଁ ହଁ।
କହିଲା ଗୋରୁ ପାଣି ପିଉଥିଲା, ଘଉଡ଼ାଇ ଦେଲି, ଘଉଡ଼ାଇ ଦେଲି। ଗୋରୁ ପାଣି
ପିଉଥିଲା, ଘଉଡ଼ାଇ ଦେଲି, ଘଉଡ଼ାଇ ଦେଲି।
ବାସି
ଶାଢ଼ୀଟାରେ ମୁକି ସନ୍ଧ୍ୟା ଦେଇଥିଲି, ସନ୍ଧ୍ୟା ଦେଇଥିଲି।
ବଳଦ ମା ଶୋଷରେ ଆତୁରେଇକି ପାଣି ପିଉଥିବ, ଆପଣ କେବେ ଆଜ୍ଞା ଘଉଡ଼ି ଦେବେ ନାହିଁ।
ଓହୋ। ନାଇଁ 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 ନାଇଁ।
ମା ମାନେ, ଆପଣଙ୍କ ବାସି ଦୀପଟା, ଆଜିକା ଦୀପଟା କାଲି ଆଉ ଥରେ ଲଗେଇବେ ନା।
ହଁ। ଆଜିକା ଦୀପଟା,
ରାଣୀ ମା ଡାକୁଛନ୍ତି, ଠାକୁରେ, କେତେ ଭୁଲ କଲି ଯେ ଏ ଜନ୍ମରେ ମୁଁ କେଡ଼େ ଦୁଃଖ ପାଉଛି ହେ।
ଠାକୁରେ,
ଆଉ ରାଣୀ ମା କଣ ଚିନ୍ତା କଲେ?
କଣ କଲେ?
ପବିତ୍ର ହୋଇ କି ମନ୍ଦିରକୁ ଗଲି,
ମନ୍ଦିରକୁ ଗଲି, ମନ୍ଦିରକୁ ଗଲି।
ଓଦା ବସ୍ତ୍ର ଚିପୁଡ଼ିବା
ଘାଟୁକି ରହିଲି, ଘାଟୁକି ରହିଲି, ଘାଟୁକି ରହିଲି।
ଅଶୌଚ କି ମନ୍ଦିର ଯିବେ ନାହିଁ ମା।
ନାଇଁ ନାଇଁ।
ଦିଅ ଦର୍ଶନ ନିଷେଧ।
ନିଷେଧ।
ଅଶୌଚ କି ଠାକୁର ଦର୍ଶନ କରିବା ନିଷେଧ।
ନାଇଁ, ଯିବେନି।
ଗାଧେଇ ସାରିବା ପରେ
ଆଚ୍ଛା,
ଆଜ୍ଞା।
ଓଦା ଲୁଗାଟା ଆଜ୍ଞା ଚିପି ଚିପି ଆଟଙ୍କା ଆସିବେ ନାହିଁ।
ତାହେଲେ ପୋଖରୀ କୂଳରୁ ଆସିଲା ବେଳକୁ ବା ନଦୀ କୂଳରୁ ଆସିଲା ବେଳେ ଉଦା ଲୁଗା ଚିପି ଚିପି ଆସିବେନି।
ହଁ।
ମା ମାନେ,
ହଁ,
ହଁ।
କେବଳ ଓଦା ଲୁଗାରେ ଆଜ୍ଞା ଆପଣ
ହଁ ହଁ।
ଜଳକୁ ଦର୍ଶନ କରିବେ।
ସୂର୍ଯ୍ୟଙ୍କୁ ନମସ୍କାର ହେବେ।
ସୂର୍ଯ୍ୟଙ୍କୁ ହବ ଆଜ୍ଞା।
ଶାସ୍ତ୍ର କଣ କହିଲା?
କେମିତି ଆଜ୍ଞା?
କଣ?
ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଉପବାସ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ବିଷ୍ଣୁ।
କେବଳ ମା ଦେବତା ଜଣେ ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ।
ହଁ। ସୂର୍ଯ୍ୟ ନାରାୟଣ।
ଓଦା ଲୁଗାରେ ଅଣ୍ଟେ ଉପରେ ପାଣିକୁ ଯାଇକି
ତାକୁ ହିଁ କେବଳ ଦର୍ଶନ କରିବେ।
ହଁ ହଁ।
ଆପଣ ଜଳାଞ୍ଜଳି ଟେକିବେ।
ବାବା।
ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ।
ଭାନୁ, ଶିବ।
ଶିବ।
ଶିବଙ୍କର ମଥାରେ ଯେତେ ପାଣି ଢାଳିବେ ସେ ସନ୍ତୁଷ୍ଟ ହେଇକି ଆପଣଙ୍କୁ ଆଶୀର୍ବାଦ ଢାଳିବେ।
ସେତିକି ବର ଦେବେ। ନିହାତି ଦେବେ ନା ଆଉ।
ଆଉ କଣ?
ହଁ।
ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଉପବାସ ପ୍ରିୟ ବିଷ୍ଣୁ।
ହଁ। ବିଷ୍ଣୁ।
ଯେତେ ଗୁଡ଼ିଏ ବ୍ରତ ଅଛି, ସବୁଠୁ ଶ୍ରେଷ୍ଠ ବ୍ରତ ହେଲା ଏକାଦଶୀ ବ୍ରତ କରନ୍ତୁ ଆଜ୍ଞା।
ଏକାଦଶୀ ବ୍ରତ।
ହଁ ହଁ।
ଆପଣ ବେଶୀ ନହେଲେ ଚାରିଟା ବ୍ରତ କରନ୍ତୁ।
ହଁ ହଁ।
24ଟା ଅଛି ଏକାଦଶୀ ବ୍ରତ ଆଜ୍ଞା, ତା ଭିତରୁ ଚାରିଟି ହଉଛି ଶ୍ରେଷ୍ଠ।
ହଁ। ହଁ ହଁ।
ଫଳମୂଳ ଖାଆନ୍ତୁ, କ୍ଷୀର ଟିକେ ପାନ କରନ୍ତୁ ଆପଣ।
ହଁ, ଆଇଁଷ ଟିକେ ବି ଖାଆନ୍ତୁ। ଏଟା ଖାଇବେ ନା ଏ ବା।
ସ୍ୱୟଂ ନାରାୟଣକୁ ଡାକନ୍ତୁ।
ମା ମାନେ,
ହଁ।
ହଁ
ଆଉ କଣ କହୁଥିଲି?
ଆଉ କଣ କହୁଥିଲେ ଆଜ୍ଞା?
ଆପଣଙ୍କର ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣକୁ କିଛି ଦିଅନ୍ତୁ।
ହଁ, ଭୋଜନ ଦିଅନ୍ତୁ। ହଁ,
ହଁ।
ଭାଗବତ କହିଲା ପରା, କହିଲା କଣ?
କଣ? କଣ?
କହିଲା ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡଇ ବିପଦ ତାହାର।
ଖଣ୍ଡାଇ ବିପଦ ତାହାର, ଖଣ୍ଡାଇ ବିପଦ ତାହାର।
ବ୍ରାହ୍ମଣକୁ କିଛି ଭୋଜନ କରିବା ପାଇଁ ଦିଅନ୍ତୁ,
ହଁ,
ଦିଅନ୍ତୁ।
ଅତିଥିକୁ ଟିକେ ସେବା କରନ୍ତୁ।
ହଁ ହଁ।
ବାପା ମାନେ, ମା ମାନେ, ରାଜା ରାଣୀଙ୍କର କୋଳ ଶୂନ୍ୟ ଦେଖି ରାଜା କହିଲେ, ରାଣୀ,
ଦେଖି। ଏ ରାଣୀ,
ଉଠ ଉଠ ରାଣୀ।
ରାଣୀ, ମୁଁ ଜାଣିପାରୁଛି
ସ୍ୱାମୀ ଗୋ। କଣ?
ଉଠ ରାଣୀ।
ତୁମ ମନଟି ବଡ ଦୁଃଖ ଅଛି ନା?
ହଁ।
ମୁଁ ଦେଖୁଛି ତମେ ବଡ ଅସନ୍ତୁଷ୍ଟ ଅଛ। ରାଣୀ, ମୁଁ ବା କଣ କରିବି?
ହଁ ହଁ,
ଭଗବାନଙ୍କ ଇଚ୍ଛା।
ଇଚ୍ଛା।
ଏ ମା, ଆମେ କହିବା ଆମ ପୁଅ କଲେକ୍ଟର ହବ।
ହଁ।
ନାଇଁ ମା, ଯଦି ସିଏ ନ ଚାହିଁବେ ସେ କଣ୍ଡକ୍ଟର ବି ହେଇପାରିବନି ଆଜ୍ଞା।
ହବନି।
କଲେକ୍ଟର କଣ କହିବି, କଣ୍ଡକ୍ଟର ହେଇପାରିବନି।
ପିଅନ୍ଟ ତ ହବନି ଆଉ।
ଏଇ ଭଗବାନଙ୍କ ଇଚ୍ଛା।
ଓ।
ଯେ ଧାତା ଭଲ ପଢ ଲିଖିତମ କର୍ମାନୁସାରେ ଫଳମ।
ହଁ ହଁ
ଫଳ।
ଭଗବାନ ପରା ଆଜ୍ଞା ସେଇଠି ମନ ନେଇକି ଫଳ ଦିଅନ୍ତି।
ନା।
ରାଜା କହିଲେ, ରାଣୀ,
ଏ ରାଣୀ,
ହଁ,
ତୁମେ ଟିକେ ମୋ କଥା ଶୁଣ।
ତୁମେ ମନ ଦୁଃଖ କର ନା।
ତମେ ଯେବେ ମୋ କଥା ମାନିବ, କାଳେ ଭଗବାନ ଆମ ଇଚ୍ଛା ପୂର୍ଣ୍ଣ କରିବେ।
ହଁ।
ହଁ ହଁ
ଏ ରାଣୀ, ତୁମେ
ହଁ,
ଆଜ୍ଞା, ରାଜା କଣ ବତେଇଲେ?
ପାରିବ ମରିବି।
କଣ ସ୍ୱାମୀ?
ରାଜା କଣ ବତେଇଲେ ଆଜ୍ଞା, ଆସନ୍ତୁ ଶୁଣିବା।
ହଁ।
ହଁ।
ବହି ହେଲା ବିଷ୍ଣୁ ପୁରାଣ ଦେଖୁଛୁ ନା ଆଜ୍ଞା?
ହଁ। ହଁ।
କହିଲେ କଣ?
କଣ?
ରାଜା କଣ ବତେଇଲେ?
କଣ?
ଏହା ତୁ ହିଁ ପାଳୁଥିବୁ
ଆଚ୍ଛା।
ମୋହର ଏ ବାକ୍ୟ।
ମହିୟସୀ ମା ମାନେ, ରାଜା କହୁଛନ୍ତି, ଲୋ ରାଣୀ, ତୁମେ ହେଉଛ ନାରୀ ଜାତି,
ହଁ। ହଁ। ହଁ।
ଆହା,
ତୁମେ ଶୋଇଲା ବେଳେ ଉପରକୁ ମୁଖ ଟେକି
ହଁ।
ଜମା ଶୋଇବନି।
ଶୋଇବ ନା।
ନା ନା ନା।
ଶୁଣ ଶୁଣ ରାଣୀମା, ତୁମେ ଉପରକୁ ମୁହଁ କରି ଶୋଇବନି।
ଏତିକି ନୁହଁ, ରାଜା ଆଜ୍ଞା କଣ ବତେଇଲେ?
ଆଉ କଣ?
ଆପଣ କୁସୁମ ଗୁନ୍ଥିଲ ନୋହିବୁ ମଣ୍ଡାଣି।
ନହିବୁ ମଣ୍ଡାଣି ଗେଲ, ନହିବୁ ମଣ୍ଡାଣି।
ରାଜା କହୁଛନ୍ତି, ଲୋ ରାଣୀ, ତମେ ନିଜ ହାତରେ ଫୁଲ ଗୁନ୍ଥି ଲଗେଇବ ନା,
ହେ ରାଣୀ,
ଗାଧି ତ ଗାଧି ନା।
ଆମିଷ ସଙ୍ଗେ ଗୋରସ
ନ ରଖିବୁ ପୁଣି, ନ ରଖିବୁ।
ଆଇଁଷ ଆଉ କ୍ଷୀର, ଏ ମା ଦହି କ୍ଷୀର ସହିତ
କ୍ଷୀର। ହଁ।
ଆମିଷ
ମାଛ ମାଂସ ଏକାବେଳେ ଖାଇବେ ନା।
ଖାଇବେନି। ତମେ ମା ମାନେ ପାରିବ ହେଲେ ହଁ
ହେଲା, ଏଣୁ ରାଜା କହିଲେ, ରାଣୀ, ଦହି ଦୁଗ୍ଧ ସହିତ ମାଛ ମାଂସ ଏକାବେଳେ
ହଁ ଜାନୁ। ହଁ ହଁ।
ଖାଇବ ନାହିଁ।
ଯୋଉଠି ନୀତି ଶିକ୍ଷା ନାହିଁ ସେ କି ପାଲା ଆଜ୍ଞା?
ହଁ ହଁ।
ଆଜ୍ଞା ଆଜ୍ଞା।
ସମାଜ ପାଇଁ ବାର୍ତ୍ତା ନାହିଁ, ଲୋକଙ୍କ ପାଇଁ ଆଜ୍ଞା ଶିକ୍ଷା ନାହିଁ।
ନା
ଆମେ କଣ ଦିଟା ଚାହାଲେ ଗୀତ ଗାଇଲେ ପାଲା ହେଇଯିବ
ନା ନା।
ହଁ,
ନା?
ହଁ ହଁ।
ଶାସ୍ତ୍ର କହିଲା ସବୁଥିରେ ଟିକେ ଆଜ୍ଞା ଶିକ୍ଷଣୀୟ ଥାଉ।
କଣ? ନିହାତି ନିହାତି।
ରାଜା କହିଲେ, ରାଣୀ, ଦୁଗ୍ଧ ଦହି ମାଛ ମାଂସ ଏକାବେଳେ
ଏ ରାଣୀ, ଖାଇବୁନି?
ଭକ୍ଷଣ କରିବ ନାହିଁ।
ଖାଇବ ନା।
ନା ନା।
ଉଚିଷ୍ଟ ବାସନ ନାରୀ କେବେ ନ ରଖିବ। ଭିକ୍ଷା ମାଗିଲେ ତୁ
ବିଶ୍ୱାସରେ ଦେବୁ
ଭଲ ମାଉସୀ ମୋର ଡେଳିବେ ପ୍ରେମ ମର୍ତ୍ତ୍ୟର ମାନବୀ ସେ ତ କଲା କେଡ଼େ କର୍ମ। ଆମରି ଭଳିଆ ଜଣେ ଝିଅ, ରାଜା କହୁଛନ୍ତି, ରାଣୀ, ଖାଇସାରିଲା ପରେ
ହଁ, ନାରୀ। ହଁ ହଁ।
ଅଇଠା ବାସନ ରଖିବୁ ନାହିଁ।
ନାଇଁ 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 ନାଇଁ।
ଅଇଠା ବାସନ ବା ରାତି ବାସନ ଆଉ ଦେଇକି ରଖିବେନି
ଆଜ୍ଞା, ଶୀତ ଦିନ ହେଇଥିବ, ପୁଷ ମାସ ମାଘ ମାସରେ ଯୋଉ ଶୀତ, ମା ମାନେ କାତୁରି ଯାଆନ୍ତି ଆଜ୍ଞା।
ହଁ।
ସେ ଖାଇସାରିଲା ପରେ ଆଉ ଦେଇ ଦିଅନ୍ତି। ଆଉ
ଆଜ୍ଞା। କୋଉଥିପାଇଁ ମୁଁ କହୁଛି, ଆପଣ ଅଇଠା ଜୁଡୁବୁଡିଆ ବାସନ ରଖିଥିବେ, ହଠାତ୍
କାହିଁକି? ହଁ
ଜଣେ ବ୍ରାହ୍ମଣ ପହଞ୍ଚିଲା,
କିଏ ଅତିଥି କି ବ୍ରାହ୍ମଣ ଟିକେ ପାଣି ମାଗିଲା, ମାଗିଲା ଟିକେ କଣ ଦିଅନ୍ତୁ ପିଇବି,
ହଁ ହଁ।
ହଁ, ସାଙ୍ଗେ ସାଙ୍ଗେ ଦେଇଦେବ ଅଇଁଠା ଲାଗି।
ଆପଣ କଣ ସେଇଟା ଦେବେ ନା?
ହଁ,
ସେ ଭୁଲ କରିବେନି।
ନା
ଆଉ ପଦେ ଭିକ୍ଷା ମାଗିଲେ ତୁ ସଡ଼।
ନିଶ୍ୱାସରେ ଦେବୁ।
ଯଦି କେହି ଆମେ ଘର କରିଛେ,
ଆଜ୍ଞା,
ହଁ
ତିନି ମହଲା କୋଠା କରିଛେ, ନହେଲା କିମ୍ବା ଯୋଗୀଟିଏ କି କିଏ ଗୋଟେ ଆସିଲା ମାଗିବା ପାଇଁ,
ହଁ ହଁ।
ଭିକାରୀଟି ଆସିଲା,
ଅତିଥି।
ଆପଣଙ୍କର ଶାସ୍ତ୍ର କହିଲା ଭିକ୍ଷା ମାଗିଲେ ତୁ ସଡ଼,
ହଁ। ନିଶ୍ୱାସ।
ନିଶ୍ୱାସରେ ଦେବୁ।
କେବେ ମା ଯୋଗୀ କହିବ ନାହିଁ ଠିଆ ହେଇକି ଆଉ ଗୋଟେ ଗୀତ ଗା।
ଜଣେ ଭିକାରୀ କେବେ ଠିଆ କରେଇବ ନାହିଁ।
ହଁ
ଶହ ନିଶ୍ୱାସ ନେବା ପୂର୍ବରୁ ବେଚା।
ଯଦି ଆପଣ ଭିକ୍ଷା ଟିକେ ମା ଦେଇଦେବେ ତେବେ ସିନା ତମ ଦେବାର ପୁଣ୍ୟ ବଳ ରହିଲା।
ହଁ ହଁ
ଆଜ୍ଞା, ଯଦି ସେ ଛଅ ନିଶ୍ୱାସ ନେଇଗଲା, ପରିଶ୍ରମ କରିକି ମୂଲ୍ୟ ପାଇଲା।
ହଁ ହଁ।
ହଁ,
ବାବା।
ଆସନ୍ତୁ ଆଜ୍ଞା ଶୁଣିବା ଅତିଥିଟା କିଏ।
ହଁ ହଁ।
ଅତିଥି ସ୍ୱୟଂ
ନାରାୟଣ,
ଆରେ ଅତିଥି
ସ୍ୱୟଂ ନାରାୟଣ
ସଭାରେ
ପୂଜିବ ଚରଣ,
ଅତିଥିଟିଏ ଘରକୁ ଆସିଲେ ଆପଣ ଅସମ୍ମାନ କରିବେନି ଆଜ୍ଞା।
ନା ନା।
ନା,
ଆପଣଙ୍କ ଘରକୁ ଜଣେ କିଏ ଆଇଲା, ଆପଣ ଆଜ୍ଞା ଗୋଟେ କଥା କହିବି,
ହଁ
ହଁ
ଥିଲା ସେତେବେଳେ ଆଜ୍ଞା Welcome ନା, ଆଗେ ଥିଲା ସ୍ୱାଗତମ,
ହଁ ହଁ। ସ୍ୱାଗତମ। ଆଜ୍ଞା ଆଜ୍ଞା।
ଆଜ୍ଞା, ଓଡ଼ିଆରେ ଲେଖା ହଉଥିଲା ସ୍ୱାଗତମ, ଟିକେ ମଡେଲ ଚେଞ୍ଜ ହେଇଗଲା।
ସ୍ୱାଗତମ ଓଡ଼ିଆରେ ସ୍ୱାଗତମ। କିଛି ବର୍ଷ ଗଲା ଚେଞ୍ଜ ହେଇଗଲା, ଲେଖା ହେଲା Welcome.
କଣ ଆଜ୍ଞା? ବେଶ, ତାପରେ ଇଂଲିଶରେ ଲେଖା ହେଲା welcome.
ପୁଣି କିଛି ବର୍ଷ ଗଲା ଆଜ୍ଞା ଚେଞ୍ଜ ହେଇଗଲା,
ଆଚ୍ଛା, ଏବେ ଆଜ୍ଞା କଣ ଲେଖା ହଉଛି?
ହଁ ହଁ।
ଏବେ ଲେଖା ହଉଛି ଆଜ୍ଞା ବଡ ବଡ ଗେଟ୍ ମାନଙ୍କରେ କୁକୁର ପ୍ରତି ସାବଧାନ।
ସାବଧାନ। ମାନେ ଆମ ଘରେ ଖାଲି କୁକୁର ଅଛି, କେହି ଆସିବନି ଆଜ୍ଞା।
ହଉ ଆଜ୍ଞା, ଆପଣ କେବେ ଅତିଥିକୁ ଅସମ୍ମାନ କରିବେ ନାହିଁ।
ନା ନା
ଆପଣ କାହାକୁ ଦେଖି ମା ତାକୁ ଦେଖିଲେ ମା କବାଟ କିଣିକି ମା ତାକୁ ଫେରେଇବେ ନାହିଁ।
ନା ନା ନା।
କାହିଁକି ମୁଁ କହୁଛି?
କାହିଁକି?
ଏଇଟା ମୁଁ କହୁନି ଆଜ୍ଞା, ଆପଣଙ୍କ ବରିଷ୍ଠ ପ୍ରମାଣ ସବୁ ବହିକୁ ଆଜ୍ଞା ଖାଲି ପୁରାଣ କୁହାଗଲା ବେଳେ ଭାଗବତ କୁହାଗଲା
ନା ନା। ଆଚ୍ଛା।
କହିଲା ମହାପୁରାଣ।
ମହାପୁରା।
ମହାପୁରାଣ।
ହଁ ହଁ।
କହିଲା କଣ?
ଆଚ୍ଛା, କଣ କହିଲା ଆଜ୍ଞା?
ରାଜା ଦ୍ୱାରୁ ଅତିଥି
ତିଥି ବହୁଳେ,
ଦ୍ୱାରୁ
ଅତିଥି ବହୁଳେ,
ଟାଣି
ସେ ତ ମୁଖେ
ଜାଣନ୍ତୁ, ଯାହାର ମା ସଂସ୍କାରୀ ତା ଝିଅ ଠିକ ସେଇ
ହଁ। ହଁ ହଁ।
ସଂସ୍କାର ପାଇଥିବ।
ସଂସ୍କାର ପାଇବ ଆଜ୍ଞା।
ପାଇବ।
କେବେ ଆପଣ ଅସମ୍ମାନ କରି ଘରୁ ଆଜ୍ଞା ପଠେଇବେ ନାହିଁ।
ନାଇଁ ନାଇଁ ନାଇଁ।
ସେ ଯିଏ ହଉ ନା କାହିଁକି, ସେ ଜଣେ ଯୋଗୀଟେ ହଉ କି ଗୋଟେ ଆଜ୍ଞା ମାଗିବା ଲୋକ ହଉ କି ଗରିବଟେ ହଉ, ଯାହା ଅଛି ନଦିଅ ଧନ କହିବ ଦୁର୍ଲଭ ବଚନ।
ହଁ, କହିବ ଦୁର୍ଲଭ ବଚନ, ଭଲ ପଦେ ଭଲ ପଦେ କଥା କୁହ, ଟିକେ ହସି ଦିଅ, କିଛି ତାକୁ ଦାନ ଦାନ କର
ମଧୁର। ହଁ।
ଇଏ ଦୁନିଆରେ ମା କଣ ଆମେ କଥାବାର୍ତ୍ତା କଣ ସରିଯିବ?
ନା।
ନା ନା।
ଧୀରେ ମା ମାନେ ମୋ କହିବା କଥା,
ହଁ,
ହଁ ହଁ।
ଯେତେ ଅର୍ଜନ କଲେ କଣ ହବ?
କଣ ହବ?
ଶାସ୍ତ୍ର କହିଲା ଅଖିଆ ବିତ ମରେ ବହୁତ ଯିବା ବେଳେ ଯିବ,
କଣ?
ଗଲା ମୂଳ ସହିତ
ନ ଖାଏ ନ ପିଏ ନ ରହିଆ ସେ ଧନ ସମାନ ବିଜୁଳି ଛାୟା।
ଛାୟା।
ହଁ ହଁ ହଁ।
ଇଏ ଜୀବନରେ ଆଜ୍ଞା ନ ଖାଇ ନ ପିକି
ଧନ ଅର୍ଜନ କରେ।
ହଁ ହଁ।
ଧର୍ମ ଦିନେ ଆଜ୍ଞା କରେ ନାହିଁ, ସଞ୍ଚୟ କରେ।
ହଁ,
ଏ ବଡ ବଡ ମେଡିକାଲ କୁ ପଇସା ପରାଯିବ ହୋ, ଡକାୟତି ହାବୁଡ଼ରେ ପଡିଯିବ, ସରକାର ହେବ ହୋ। ଜୀବନରେ ଯିଏ ଦିନେ ଦାନ ଧର୍ମ କରେ ନାହିଁ, ଚୋର ଡକାୟତ ଖଣ୍ଟାୟତ ଆଜ୍ଞା ଖଣ୍ଟ ସବୁ
ହଁ ହଁ। ନା ନା। ହଁ
ତା ହବ ପଡି।
ବାଡେଇକି ନେବେ।
ହଁ,
ମୋ କହିବା କଥା ଭଗବାନ କହୁଛନ୍ତି କିଛି ଧର୍ମ କର।
ହଁ। କର।
ଭାଗବତ କହିଲା
କଣ?
ଆଚ୍ଛା, ଭାଗବତ କଣ କହିଲା?
କଣ କହିଲା? କହିଲା ଧନ ଅର୍ଜନ ହେ ଧର୍ମ କରି ଧର୍ମେ ପ୍ରାପ, କିଛି ଅର୍ଜିବ କିଛି
ହଁ ହଁ।
ଧର୍ମ ମଧ୍ୟ କରିବ।
ଧର୍ମ ବି କରିବ, ଦାନ ଟିକେ କଲେ ଭଗବାନ କହନ୍ତି
ଦାନ କରିବ। ହଁ ହଁ।
ହଁ,
ସେଇ ଭଳିଆ ପରିବାରକୁ ମୁଁ ସନ୍ତୁଷ୍ଟ ହେଇଥାଏ।
ମା ଲକ୍ଷ୍ମୀ। ହଁ ହଁ,
ହେଇଥାଏ।
ଆଜ୍ଞା ଶାସ୍ତ୍ର କଣ କହିଲା? ଆପଣଙ୍କର ଗୋଟାଏ ପଦ ଗାଉଛି, ବହି ହେଲା
ହଁ ହଁ।
ବହି।
ଭକ୍ତି କଳ୍ପଲତା।
କଣ ଲେଖିଲେ?
କଣ ଲେଖିଲେ?
ହଁ।
ଅତିଥି ଯାର ଗୃହେ
ହଁ
ହେଇ ହେଇ ହେଇ।
ହୁଏ ତାର ସର୍ବ ସୁକୃତ। ହେ ମୋର ପଣ୍ଡିତ କଦମ୍ବ,
ଆଜ୍ଞା,
ହଁ
ଯେବେ ଅତିଥି ଆଜ୍ଞା ଆପଣଙ୍କ ଘରୁ ନିରାଶରେ ଫେରିଗଲା,
ଆଚ୍ଛା,
ହଁ
ଶାସ୍ତ୍ର କହିଲା ତାର ସର୍ବସୁକୃତ ହୋଇ ନାଶ।
ହୁଅଇ ନାଶ।
ହଁ
ଆପଣଙ୍କ ଯେତେ ବ୍ରତ, ସୁଦଶା କୁହ,
ଯେତେ ବ୍ରତ ମାନେ ଆଜ୍ଞା,
ହଁ ହଁ
ଏକାଦଶୀ କୁହ, ତ ଯେତେ କରୁଛ ମା,
ମାଣବସା କୁହ, ସାବିତ୍ରୀ ମାଣବସାଠୁ ଆରମ୍ଭ କରି ଯେତେ ବ୍ରତ
ହଁ
ସବୁଟା ଆଜ୍ଞା ସେ ନେଇକି ପଳେଇଲା, ସବୁ ସେ ନେଇକି ଗଲା।
ସାଙ୍ଗରେ ନେଇଗଲା। ତାହେଲେ ମା ମାନେ ଆମେ ଅତିଥିକୁ ସେବା କରିବା।
ଏଇଥିପାଇଁ ତ ଆଜ୍ଞା ଶାସ୍ତ୍ର କହିଲା ପରା,
କଣ
ହଁ
ଲାଜା ବାସେ ନ ପଡଇ ଅତିଥି ପାଦ ହେବ ଥାଇ ତର।
ଇନ୍ଦ୍ର ସମ୍ପଦ, ଇନ୍ଦ୍ର ସମ୍ପଦ।
ଯାହା ଘରେ ଦିନେ ବେଳେ କାଳେ ବେଳେ କେବେ ବି ଅତିଥି ସେବା ହଉନାହିଁ,
ହଁ ହଁ। ହଉନି।
ହଉନାହିଁ,
ପାଣି ଗ୍ଲାସଟେ ଦଉନାହିଁ ଆଜ୍ଞା, ତା ଧନ ଅର୍ଜନ କରି କିଛି
ହଁ ହଁ।
ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ନା ନା।
ଆଜି ରାଜାରାଣୀ ମନକୁ ମା ବିବ୍ରତ ନ କରି ଭଗବାନଙ୍କ ଶରଣାପନ୍ନ ହେଇ
ହଁ। ରାଣୀ। ହଇ।
ହଁ ହଁ
ଡାକିଲେ, ଠାକୁରେ।
ଏ ଠାକୁରେ।
ମା ମାନେ
ହଁ,
ହଁ ହଁ।
ଆପଣମାନଙ୍କ ଆଗରେ ସୁନ୍ଦର ପଦଟିଏ ପରିବେଷଣ କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
କବି ହେଲେ ଯଦୁମଣି
କବି ଆଜ୍ଞା ମହାପାତ୍ର।
ମହାପାତ୍ର ଆଜ୍ଞା।
ମହାପାତ୍ର। ରାଗଟି ଆସିବ କାମଦି।
ଆଜ୍ଞା।
କାମ
ରାଜାରାଣୀ କଣ ଡାକୁଛନ୍ତି?
କହିଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଡାକିଲେ କଣ?
କେମିତି ଡାକିଲେ?
ନିଗମ ବନି ତାର ଫୁଲ ଭାସି ଖରା
ଫୁଲ ଭାସି ଖର।
ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଣି
ଆରେ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଶରୀର ପୁଣି।
ବର ରାଜା ରାଣୀ ଦିହେ ସାରା ଭଗବାନଙ୍କ ନିକଟରେ ପହଞ୍ଚି ଗଲେ।
ହଁ। ହଁ। ପହଞ୍ଚି ଗଲି।
ଡାକିଲେ ଆଜ୍ଞା ମହାଦେବଙ୍କୁ, ହେ ଜଗତ ପୁରୁଷ ପରମ ଯୋଗୀ ଶିବ,
ହଁ।
ହେ ଦେବଦେବ ମହାଦେବ,
ଶିବ।
12 ବର୍ଷ ବିତିଗଲାଣି
ହଁ।
ସମସ୍ତେ କହନ୍ତି ଆପଣ ହେଲେ ଆଶୁତୋଷ ଠାକୁର। ଆଜି ରାଜା ସବୁଥିରେ ନିରାଶ ହେଇଗଲା ଠାକୁରେ, କୌଣସି କୂଳ କିନାରା ନ ପାଇ
ଆଜ୍ଞା।
ହଁ।
12 ବର୍ଷ ହେଲା ଏ ଜନ ସମାଜ ସମସ୍ତେ ମତେ ନିନ୍ଦା କରୁଛନ୍ତି।
ଡାକୁଛି ଠାକୁରେ, ମୁଁ କାହିଁକି ଏତେ ଦୁଃଖୀ କହିଲେ?
କାହିଁକି?
କଣ ଦୁଃଖ, କଣ ପାପ କଲି ଆପଣଙ୍କ ନିକଟରେ? ମାଲୋ ଶିବଙ୍କ ନିକଟରେ ଅଧିଆ ପଡିଛି।
ହଁ।
ହଁ।
ଧାଡ଼ିଏ ମା ଡାକୁଛି, କହିଲା ବନ୍ଦେ ଶମ୍ଭୁ ମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗ ଭର ବନ୍ଦେ ପଶୁନା ପତେ ବନ୍ଦେ ସୁଜିସଙ୍ଗ ବନ୍ଧି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ସହ୍ୟ ବରଦಂ ବନ୍ଦେ ହେ ଶିବ ଶଙ୍କର।
ହଉ।
ସଜ୍ଜନ ମଣ୍ଡଳୀ, ରାଜାରାଣୀ ଭଗବାନ ଶିବ ଶଙ୍କରକୁ ଏକ ମନ ଏକ ପ୍ରାଣରେ ଡାକୁଛନ୍ତି ଆଜ୍ଞା।
ହଁ।
କାହିଁକି?
କାହିଁକି ଆଜ୍ଞା?
ଭଗବାନଙ୍କୁ ମା ମାନେ
ହଁ।
ଡାକିଲା ବେଳେ
ଆମେ ଖାମଖିଆଲି ଯଦି ଅନ୍ତରେ ମା ଗର୍ବ ରହିଲା, ଭଗବାନ ତମ ଡାକ ଗ୍ରହଣ କରିବେ ନା।
ହଁ। ନା, ଶୁଣିବେନି। ନା ନା।
ଗୋଟିଏ ମନ ଦରକାର।
ଆପଣ ଯେପର୍ଯ୍ୟନ୍ତ ସମର୍ପିତ ନ ହୋଇଛନ୍ତି, ତମ ଯେତେ ଥାଉ କଣ ହବ, ସେଥିରେ କିଛି ବାହାଦୁରୀ ନାହିଁ ଆଜ୍ଞା।
ନା ନା। ନା ନା।
କାହିଁକି ଆଜ୍ଞା?
ହଁ।
କହିଲା ପିଲା ନ କାନ୍ଦିଲେ ମା ଇଏ କ୍ଷୀର ତ ଦିଏ ନା, ଆତ୍ମା ନ କାନ୍ଦିଲେ ପ୍ରଭୁ କୃପା ତ ଦିଏ ନା। ଛୁଆ ଯେତେ ଖେଳିବ, ଯେତେ ଛୁଆ ଖେଳିବ ମା ସେତେ କାମ କରିବ।
ଆଜ୍ଞା।
ଯେ ଯାଏ ଛୁଆ ନ କାନ୍ଦିଛି ମା କଣ କ୍ଷୀର ପିଏଇବ ଆଜ୍ଞା? ଯେତେବେଳେ ଆଜ୍ଞା ଛୁଆ କାନ୍ଦିବ ତ ଏ ମା ପରା ଆଜ୍ଞା ଛୁଆକୁ କ୍ଷୀର ପିଏଇବ।
ହଁ। ହଁ।
ଠିକ ଏ ଆତ୍ମା ନ କାନ୍ଦିବା ପର୍ଯ୍ୟନ୍ତ,
ହଁ।
ଆଚ୍ଛା,
ଏ ମଣିଷ ସମର୍ପଣ ଭାବନା ରଖିବା ପର୍ଯ୍ୟନ୍ତ, ଭଗବାନଙ୍କ ନିକଟରେ ତମେ ଯେ ପର୍ଯ୍ୟନ୍ତ ମା ତମର
ପର୍ଯ୍ୟନ୍ତ
ସମର୍ପିତ ନ ହେଇଛ,
ତମେ ତାକୁ ନିଜର ନ କରିଛ, ସମର୍ପିତ ନ ହେଇଛ, ସେ ଶୁଣିବେନି।
ହଁ। ନା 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 ନା।
ଏ ମନୁଆ ଠାକୁର ହଲିବେ ନାହିଁ ଆଜ୍ଞା। ତାକୁ କିଏ ବା ପାରିବ ଧରି?
ଧରି।
କିଏ ଧରିବ?
କି ବିଶ୍ୱାସ,
ସବୁ ରହିଲା ଆଜ୍ଞା ବିଶ୍ୱାସ, ଅନ୍ତରେ ଭାବ ଟିକେ, ସ୍ନେହ ଟିକେ, ଭାବ ଟିକେ।
ଟିକେ ମନ ରହିଲା ଏକାଗ୍ରତା।
ରାଜା ଡାକୁଛି ଠାକୁରେ, 12 ବର୍ଷ ବିତିଗଲା, ହେ ଠାକୁରା କାହିଁକି ମୁଁ ଏ ଦୁଃଖ ପାଇଲି?
ଠାକୁରେ, ବିତିଗଲା ପ୍ରଭୁ।
ଏ ଜଗତ ଲୋକ କହୁଛନ୍ତି ମୋ ମୁଖ ଚାହିଁଲେ କାଳେ କେହି ଶୁଦ୍ଧ ନୁହନ୍ତି, ମୋ ମୁହଁ ଦେଖିଲେ ଅଶୁଭ।
ମୁଁ ଠାକୁର। ହଁ।
ମା ମାନେ ଆପଣ ମାନଙ୍କର ଗୋଟାଏ ପଦ କବି ହେଲେ
ହଁ।
କବି
ଯଶୋବନ୍ତ ଦାସ।
କଣ ଲେଖିଲେ ଦାସ ପୁଅ?
ରାଜା କହୁଛନ୍ତି ଠାକୁରେ, ମତେ ତ ଲୋକ କହୁଛନ୍ତି ମୁଁ ଶୁଣୁଛି, ମୋ ସ୍ତ୍ରୀ ଆଉ ମୁଁ ଶୁଣିବାକୁ ପଡୁଛି, କାହିଁକି ଦୁଃଖ ଦେଲ ଠାକୁରେ?
ଠାକୁର, ହଁ। ହଁ। କାହିଁକି ଦୁଃଖ ଦେଲ?
ଅପୁତ୍ରିକ ନାରୀ ଦେଉଳକୁ ଗଲେ,
ହଁ।
ଦେଉଳେ ଦିଅଲୁ ଚାଇ, ଦେଉଳେ ଦିଅଲୁ ଚାଇ ଆରେ ଭଲା, ଦେଉଳେ ଦିଅଲୁ ଚାଇ। ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟ ପାତ କଲା। ରାଣୀମା କହୁଛନ୍ତି ପ୍ରଭୁ, ମତେ ଲୋକ ଦେଖିଲେ ମୁହଁ ଲୁଚେଇ ଦିଅନ୍ତି, କାଳେ ପରା କହନ୍ତି ଯଦି ଅପୁତ୍ରିକ ନାରୀ ମୁଖ ଚାହିଁଲେ ସୂର୍ଯ୍ୟରେ ପାତକ ଲାଗେ, ଆଉ
ହଁ। ପ୍ରଭୁ, ହଁ। ପାତକ ଲାଗିଯାଏ।
ହଁ।
ଯୋଉଠି ମୁଁ ଠିଆ ହୁଏ ଲୋକ ଦେଖିଲେ ଦୌଡ଼ିକି ପଳାନ୍ତି।
ହଁ।
ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ସଂସାର ନିନ୍ଦା ମୁଁ କେତେ ଆଉ ସହିବି ଠାକୁରେ?
କେତେ ସହିବି ପ୍ରଭୁ?
ହେ ଦେବ ଦେବ ମହାଦେବ, ଯଦି ମୋ ଇଚ୍ଛା ପୂର୍ଣ୍ଣ ନ କରିବେ, ଏଇଠି ମଥା ପିଟିକି ମୁଁ ଆତ୍ମହତ୍ୟା କରିବି।
ନ କରିବେ,
ଆଜ୍ଞା, ସବୁ ଦେବତା ଟିକେ ଡେରିରେ ଶୁଣନ୍ତି, କିନ୍ତୁ
ଆଚ୍ଛା।
ଦେବ ଦେବ ମହାଦେବ।
ଏ ଭୋଳାନାଥ ଶିବଙ୍କର ଦୟା ଶୀଘ୍ର ହୁଏ ଆଜ୍ଞା।
ଆଚ୍ଛା ଆଚ୍ଛା।
ଇଏ ସହିପାରିଲେନି,
ହଁ।
ଡାକିଲେ ରାଜା,
ହେ ରାଜା।
ପ୍ରଭୁ।
ବାପା, ଏ ମା, ତମ ସେବାରେ।
ହଁ ଠାକୁରେ। ସର୍ବପ୍ରଥମରେ ମୋର ନମସ୍କାର ନିଅନ୍ତୁ ହେ ଠାକୁରେ, ହେ ଆରାଧ୍ୟ ଠାକୁରେ। ଜୀବନର ଅନେକ କଥା କହିବାର ଅଛି ପ୍ରଭୁ, ଯେଉଁଥିପାଇଁ ଆଜି ଆପଣଙ୍କ ନିକଟରେ ମୁଁ ଅଧିଆ ପଡ଼ିଛି ପ୍ରଭୁ।
କୁହ ରାଜା, କୁହ।
ମୁଁ ଗୋଟେ ଅପୁତ୍ରିକ ପ୍ରଭୁ, ଏ ରାଜ୍ୟଟା ଅରାଜକ ହେବାକୁ ଯାଉଛି।
ହଁ ହଁ।
ମୋ ପରେ ରାଜ୍ୟରେ ରାଜା ହେବା ପାଇଁ ଗୋଟେ ସୁସନ୍ତାନଟି ଦିଅ ଠାକୁରେ, କାହିଁକି ଏ ରାଜ୍ୟର ଜନପ୍ରଜା କହୁଛନ୍ତି କୁଆଡ଼େ ମୋ ମୁଖ ଦେଖିଲେ ଶୁଭ ମିଳୁନାହିଁ।
ହେ ରାଜା,
ନା ନା।
ମୁଁ ମରିଗଲା ପରେ ଠାକୁରେ ରାଜ୍ୟଟା ଅରାଜକ ହେଇଯିବ ହେ ପ୍ରଭୁ।
ରାଜା, ହବ, ତୋ ଇଚ୍ଛା ପୂର୍ଣ୍ଣ ହବ।
ପ୍ରଭୁ,
ନିହାତି।
ଆଜି ଧନ୍ୟ ହେଲେ ଠାକୁରେ।
ଶୁଣ, ତମ ସେବାରେ ତମ ଭକ୍ତିରେ ମୁଁ ସନ୍ତୁଷ୍ଟି ବର ଦଉଛି।
ହଁ।
ଯାଅ ରାଜା, ତମ କୋଳରେ ଉତ୍ତମ କନ୍ୟା ଲାଭ କରିବ।
ପ୍ରଭୁ।